ମାତୃ ରଚନାବଳୀ ଦ୍ୱାଦଶ ଖଣ୍ଡର ଶିକ୍ଷା ପ୍ରସଙ୍ଗ ପୁସ୍ତକର ଚତୁର୍ବିଧ ତପସ୍ୟା ବା ଚତୁର୍ବିଧ ମୁକ୍ତି। ସୁନ୍ଦର ଭାବରେ ଭାଇ ଏ ବିଷୟଟିକୁ ଆମ ସମସ୍ତଙ୍କ ପାଖରେ ଅବତାରଣା କରୁଛନ୍ତି। ଆମେ ଯଦି ବାସ୍ତବରେ ମା ଶ୍ରୀ ଅରବିନ୍ଦଙ୍କୁ ଟିକିଏ ବି ହେଲେ ଆମ ହୃଦୟରେ ସ୍ଥାନ ଦେଇଥାଉ, ତାହେଲେ ଆମ ଭିତରେ ଏକ ସ୍ୱତନ୍ତ୍ର ଭାବନା ଉଦ୍ବେଳକ ହବ, ଯୋଉ ଭାବନା ଆମକୁ ମା ଆଉ ଶ୍ରୀ ଅରବିନ୍ଦଙ୍କର ପ୍ରେମ ନିକଟରେ ପହଞ୍ଚେଇ ଦେବ। ସେଇ ପ୍ରେମ ମଣିଷକୁ ଦିବ୍ୟତା ଆଡକୁ ନେଇଯିବ, ମୁକ୍ତି ଆଡକୁ ନେଇଯିବ। ଏହା ହିଁ ହେଉଛି ଆଜିର ସୁନ୍ଦର ଆଲୋଚନା କଥା। ତେଣୁ ମୁଁ ରାଜୁ ଭାଇଙ୍କି ଅନୁରୋଧ କରିବି, ସେ ଏ ଆଲୋଚନାକୁ ଆଗେଇ ନେବେ। ରାଜୁ ଭାଇ।
ମା ଓ ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ, ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ, ବିପୁଳ ତରଙ୍ଗ ବାର ବାର ତବ, ବିପୁଳ ତରଙ୍ଗ ବାର ବାର ତବ ଯାଏ ମୋ ହୃଦୟ ଛୁଇଁ, ଅନନ୍ତ ପ୍ରେମର ପାରାବାର ତୁମେ ମୋ ହୃଦୟ ବେଳା ଭୂଇଁ, ମୋ ହୃଦୟ ବେଳା ଭୂଇଁ। ମା ପରମ ଆନନ୍ଦମୟୀ ପ୍ରେମମୟୀ ଜଗଜ୍ଜନନୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଓ ସାଦର ଅଭିନନ୍ଦନ। ଭାଇ ମାନେ, ପ୍ରଥମେ ଏହି ପାଠଚକ୍ରର ଆବାହିକା ନୟନ ଅପା, ସଂଯୋଜକ ମଳୟ ଭାଇ, ଚିରନ୍ତନୀ ପାଠ କରିଥିବା କୁନି ଅପା ଓ ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟ ଅର୍ପଣ କରିଥିବା ପିଙ୍କି ଅପା, ସେମାନେ ନିଜ ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟ ସଚେତନ ରୂପେ ପାଳନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଆମ ସମସ୍ତଙ୍କୁ ନିଶ୍ଚୟ ମାତୃଚେତନା ଅଭିମୁଖୀ କରାଇଛନ୍ତି। ଏଥିପାଇଁ ସେମାନଙ୍କୁ ଆମ ସମସ୍ତଙ୍କ ତରଫରୁ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବା। ଯେମିତି ଭାଇ କହିଲେ, ବର୍ତ୍ତମାନ ଆଜି 39ତମ ସପ୍ତାହର ଆଲୋଚନା ଚାଲିବ। କ୍ରମାଗତ ଭାବେ ପ୍ରତ୍ୟେକ ଶନିବାର ଦିନ ଆମେମାନେ ମାଙ୍କର ଶିକ୍ଷା ପ୍ରସଙ୍ଗ ପୁସ୍ତକ ପଠନ ଆଲୋଚନା କରି ଆସୁଛୁ। 2 ସପ୍ତାହ ତଳେ ଆମେ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତିର ମନ ବା ଜ୍ଞାନର ତପସ୍ୟା ଭାଗଟି ଶେଷ କରି ପ୍ରେମର ତପସ୍ୟାର ଅର୍ଦ୍ଧେକ ପାଠ କରିଥିଲେ। ଆଜି ତାର ଶେଷ ଅର୍ଦ୍ଧାଂଶଟି ପୃଷ୍ଠା 108ରୁ ଆରମ୍ଭ କରିବା ପୂର୍ବରୁ ଗତଥର ଆଲୋଚନାର ମୁଖ୍ୟାଂଶ ଗୁଡ଼ିକ ମନେ ପକାଇଦେବା ଉଚିତ ମନେ କରୁଛି। ସେ ଯୋଉ ମୁଖ୍ୟ ବୁନ୍ଦୀ ଗୁଡ଼ିକ ଆମେ ଆଲୋଚନା କରିଥିଲେ ବା ପଠନ କରିଥିଲେ, ସେଗୁଡ଼ିକ ଥିଲା ମୋଟାମୋଟି ବିନ୍ଦୁ ଗୁଡ଼ିକ ଏଭଳି ଥିଲା: ପ୍ରେମର ତପସ୍ୟା କଣ, ପ୍ରେମର ଉତ୍ସ ଓ ସ୍ୱରୂପ, ପ୍ରେମର ଶକ୍ତି ଓ ପ୍ରଭାବ। ଶକ୍ତିରେ ଆମେ ତାଙ୍କର ଯୋଉ ଦୁଇଟି ଆକର୍ଷଣୀୟ ଶକ୍ତି ଆଉ ଆମର ସମର୍ପଣର ଭାବ, ଏ ଦୁଇଟି ବିଷୟରେ ଆମେ କରିଥିଲେ, ଆଲୋଚନା କରିଥିଲେ। ତାପରେ ପୃଥିବୀ ପୃଷ୍ଠରେ ଏଇ ପ୍ରେମର ଅଭିବ୍ୟକ୍ତିରେ କଣ କଣ ବାଧା ଓ ସଙ୍କଟ, ଯୋଉଟା ଆମେ ଆଲୋଚନା କରିଥିଲେ, ସେନ୍ସ ଅଫ ଡୁଆଲିଟି, ଦ୍ୱୈତ ଭାବ, ଆମ ଭିତରେ ଯେଉଁ ଡିସ୍କ୍ରିମିନେସନ ରହୁଛି, ୱାନନେସର କମି ରହୁଛି, ଦ୍ୱୈତ ଭାବର ବେଶୀ ରହୁଛି। ତ ସେଇଟା ଆମର ଯୋଉ ପ୍ରେମର ଯୋଉ ମୂଳ ଲକ୍ଷ୍ୟ ବା ପ୍ରେମ ଯେଉଁଥିପାଇଁ ଉଦ୍ଦିଷ୍ଟ, ସେଥିରେ ସେ ବାଧା ସୃଷ୍ଟି କରୁଛି। ଆଉ ଗୋଟେ ଆମେ କରିଥିଲେ ପ୍ରେମର ସ୍ୱୟଂକ୍ରିୟ ଉର୍ଦ୍ଧ୍ୱାୟନ ଗତି, ତାର ଯୋଉ ଡାଇମେନସନ୍ସ ଆମେ କରିଥିଲେ, ତାର ଗଭୀରତା, ତାର ପ୍ରସାରତା, ତାର ଉର୍ଦ୍ଧ୍ୱାୟନ ଗତି, ଏସବୁ ସ୍ୱୟଂକ୍ରିୟ। ସେ ଥରେ ପ୍ରେମ ତାର ସ୍ୱରୂପରେ ସେ ପ୍ରକାଶିତ ହେବା ମାତ୍ରେ ହିଁ ତାର ଏଇ ଡାଇମେନସନ୍ସ ଗୁଡ଼ିକ ସେ କ୍ରିୟାଶୀଳ ହୁଅନ୍ତି। ତାପରେ ଶେଷ ଆଡ଼କୁ ଆମେ ପ୍ରେମର ବିକୃତି, କିନ୍ତୁ ମାନବ ସ୍ତରରେ ମଣିଷର ଯୋଉ ପ୍ରେମ, ମଣିଷ ଭିତରେ ଯେଉଁ ପ୍ରେମ ଅଭିବ୍ୟକ୍ତ ହେଇଛି, ସେଇ ବିଷୟରେ ଆମେ କିଛି ଆଲୋଚନା କରିଥିଲେ। ଏତେ ବିଶଦ ଭାବେ ସେ ଆଲୋଚନା କରିନଥିଲେ, ସମୟ ହେଇଥିଲା। ତେଣୁ ସେଥିରେ କେବଳ ଆମେ ଯେମିତି ସେ ପ୍ରେମଟି କେମିତି ପ୍ରତିଯୋଗିତାରେ ଭାଗ ନେବା ପାଇଁ ବେଶୀ ଉତ୍ସୁକତା ପ୍ରକାଶ କରୁଛି, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ସେଇ 108ର 108 ପୃଷ୍ଠାର ମଧ୍ୟଭାଗରୁ ମୁଁ ଆରମ୍ଭ କରୁଛି। ପୁନଶ୍ଚ ଭବିଷ୍ୟତରେ ଏକତ୍ୱଟିର ଉପନୀତ ହେବା ଲାଗି ପ୍ରକୃତି କେତେ ଝୁଣ୍ଟି ଝୁଣ୍ଟି ତଥାପି ଅବାରିତ ଭାବରେ ଯେଉଁ ଯାତ୍ରା ପଥରେ ଯିବାକୁ ଲାଗିଛି, ତାହାର ସେଇ ଚିରାଚରିତ ପଥଟିକୁ ଅନୁସରଣ କରୁଥିବା ଜଣେ ସାଧାରଣ ମନୁଷ୍ୟ ଲାଗି ଏହିସବୁ ଅନୁଭୂତିକୁ ନିଶ୍ଚୟ ଉତ୍ତମ ଓ ଉପଯୋଗୀ ବୋଲି କୁହାଯାଇପାରିବ। ମାତ୍ର ଯେଉଁମାନେ ସେଇ ଗତିଟିକୁ ଅଧିକ ତ୍ୱରାନ୍ୱିତ କରିବା ଲାଗି ଇଚ୍ଛା କରୁଛନ୍ତି, ବା ବରଂ ଏପରି କୁହାଯାଇପାରିବ ଯେ ଯେଉଁମାନେ ଅପେକ୍ଷାକୃତ ଅଧିକ ଅପରୋକ୍ଷ ଓ ଅଧିକ ଗତିଯୁକ୍ତ ଯାତ୍ରାର ଏକ ଅନ୍ୟ ଧାରାରେ ଯାଇ ସାମିଲ ହେବାକୁ ଅଭିଳାଷା ରଖିଛନ୍ତି, ଯେଉଁମାନେ ଏପରି ଏକ ଧାରାରେ ଆସି ସମ୍ମିଳିତ ହେବାକୁ ଇଚ୍ଛା କରୁଛନ୍ତି ଯାହାକି ସେମାନଙ୍କୁ ଏହି ସାଧାରଣ ମନୁଷ୍ୟ ପଥ ଓ ତାର ଅସରନ୍ତି ଯାତ୍ରାକୁ ବିମୋଚିତ କରିଦେଇପାରିବ ଏବଂ ଯାହାଫଳରେ କି ସେମାନେ ଏପରି ଏକ ଆଧ୍ୟାତ୍ମିକ ଅଗ୍ରଗତିରେ ଅଂଶଗ୍ରହଣ କରିବାକୁ ସମର୍ଥ ହେବେ, ଯାହାକି ସେମାନଙ୍କୁ ସବୁଠାରୁ ଅଧିକ ଗତିଯୁକ୍ତ ମାର୍ଗ ଗୁଡ଼ିକ ଦେଇ ପୃଥିବୀ ପୃଷ୍ଠରେ ଅତିମାନସ ସତ୍ୟର ଅଭିବ୍ୟକ୍ତି ଘଟାଇବାକୁ ଯାଉଥିବା ସେଇ ନୂତନ ମନୁଷ୍ୟ ଜାତିର ସୃଷ୍ଟି ଆଡ଼କୁ ପରିଚାଳିତ କରି ନେଇଯିବ, ସେମାନେ କଦାପି ସେତିକିରେ ସନ୍ତୁଷ୍ଟ ହୋଇ ରହିପାରିବେ ନାହିଁ। ଏହି ବିରଳ ମନୁଷ୍ୟାତ୍ମା ମାନଙ୍କୁ ମଣିଷ ମଣିଷ ମଧ୍ୟରେ ରହିଥିବା ପ୍ରେମର ଯାବତୀୟ ପ୍ରକାରକୁ ଅବଶ୍ୟ ପରିତ୍ୟାଗ କରିବାକୁ ପଡ଼ିବ, କାରଣ ସେସବୁ ଯେତେ ସୁନ୍ଦର ଓ ବିଶୁଦ୍ଧ ହୋଇଥିଲେ ମଧ୍ୟ ସେଗୁଡ଼ିକ ସର୍ବଦା କୌଣସି ନା କୌଣସି ଏକ ଲଘୁପଥ ଅବଲମ୍ବନ କରିବାର ପ୍ରବୃତ୍ତି ରଖିଥାନ୍ତି ଏବଂ ତାହା ଫଳରେ ଅନେକ ସମୟରେ ପରମ ଦିବ୍ୟ ସତ୍ତାଙ୍କର ସହିତ ରହିଥିବା ପ୍ରତ୍ୟକ୍ଷ ସଂଯୋଗ ସୂତ୍ରଟିକୁ ସେମାନେ କାଟି ପକାଇଥାନ୍ତି। ଏଇ ବର୍ତ୍ତମାନ ଆମର ମୁଁ ଯୋଉଟା କହୁଥିଲି, ଆମେ ଯୋଉଠି ଛାଡ଼ିଥିଲେ, ପ୍ରେମ ର ବିକୃତି ବା ପ୍ରେମର ବିକୃତି ମାନେ ଆମେ ତାକୁ ଏମିତି କୌଣସି ଖରାପ ଅର୍ଥରେ ବୁଝିବାନି। ବିକୃତି ଅର୍ଥ ତାହା କିଭଳି ମିଶ୍ରିତ ହେଇଛି। ଯେତେବେଳେ ମନ, ପ୍ରାଣ, ଶରୀରରେ ପ୍ରେମ ପ୍ରକାଶ ପାଉଛି, ଏଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ଏଇ ଆଧାର ଗୁଡ଼ିକ ଯେହେତୁ ଯଥେଷ୍ଟ ତାଙ୍କ ଭିତରେ ସେଇ ବିଶୁଦ୍ଧତା ନାହିଁ, ତାଙ୍କ ଭିତରେ ସେଇ କାମନା ବାସନା, ଦେବା ନେବା, ଏଇଭଳି କଥା ଗୁଡ଼ିକ ମାଧ୍ୟମରେ ହିଁ ସେମାନେ ଏଇ ପ୍ରେମଟିକୁ ବୁଝିଥାନ୍ତି ବା ପ୍ରକାଶ କରିଥାନ୍ତି। ମା ଏଠି କହିବା ପାଇଁ ଚାହୁଁଛନ୍ତି, ସାଧାରଣ ମନୁଷ୍ୟ ପାଇଁ ଏସବୁକୁ ଯଥେଷ୍ଟ ବୋଲି କୁହାଯାଇ ପାରିବ ବା ତାଙ୍କ ପାଇଁ ଉପଯୋଗୀ ବୋଲି କୁହାଯାଇ ପାରିବ। କାରଣ ଦେଖନ୍ତୁ, ଦିଟା କଥା ରହୁଛି। ଆପଣ ଯଦି ଭଲ କରି ଇଏ କରିବେ, ଆମେ ଯଦି ଷ୍ଟଡି କରିବା ଦିଟା ଜିନିଷ, ଗୋଟେ ହଉଛି ମଣିଷର କ୍ଷୁଧା, ଆଉ ଗୋଟେ ହଉଛି ମଣିଷର ପ୍ରେମ। ଏ ଦିଟାକୁ ଯଦି ଆମେ ଦେଖିବା, ଯଦି କ୍ଷୁଧା ନଥାନ୍ତା, କେବଳ ମଣିଷ ନୁହେଁ, ଜୀବଜଗତ ପାଇଁ ବି, ସମ୍ପୂର୍ଣ୍ଣ ଜୀବଜଗତ ପାଇଁ ଯଦି କ୍ଷୁଧା ନଥାନ୍ତା, ବୋଧେ ସଂସାରର କୌଣସି ଗତିଶୀଳତା ବା କୌଣସି ଅଗ୍ରଗତି ହଉନଥାନ୍ତା। ଆମେ ଭଲକି ବୁଝିବା, ଆପଣ ଆମେ ପାଇଁ ଯଥେଷ୍ଟ ସମୟ ଦେଇ କାହାକୁ ବୁଝିବା। ବର୍ତ୍ତମାନ ମୁଁ ଏ ବିଷୟରେ ଆଲୋଚନା କରୁନି, ଆପଣମାନେ ସମସ୍ତେ ମନନ କରିବେ, ପରେ ଏକୁ ବିଚାର କରିବେ। ଭଗବାନ ଯେତେବେଳେ ସୃଷ୍ଟିକି ଗଢିଛନ୍ତି, ଯାହା ବି ଗଢିଛନ୍ତି, ତା ଭିତରେ ଗୋଟେ ଜିନିଷ ସେ ଛାଡି ଦେଇଛନ୍ତି, ଗୋଟେ କ୍ଷୁଧା ଛାଡି ଦେଇଛନ୍ତି, ଗୋଟେ ଭୋକ ଛାଡି ଦେଇଛନ୍ତି। ସେ ସେଇ ଭୋକ ପାଇଁ ହିଁ, ସେଇ କ୍ଷୁଧା ପାଇଁ ହିଁ ସବୁ କିଛି କାର୍ଯ୍ୟ ଆମେ ଯାହା କିଛି କରୁଛେ, ଏମିତିକି ଆଜି ଯୋଉ ଭଗବାନ ପାଇଁ କାମ କରୁଛେ, ସେଇଟା ବି ସେ କ୍ଷୁଧାର ଗୋଟେ ଅଂଶ ବୋଲି ଧରିବା। ଯଦି କ୍ଷୁଧା ନଥାନ୍ତା, ହୁଏତ ଏଠି କଣ ଦରକାର ବୋଲିକି ଆମେ କାହିଁକି ବସିବା ବୋଲିକି ଆମେ ଚିନ୍ତା କରୁଥାନ୍ତେ। ତା ମାନେ ମୁଁ କହୁନି ଏଠି ଆମେ ଖାଇବା ପାଇଁ ବସିଛେ, ତା ନୁହେଁ। ଆପଣ ମନ ଚିନ୍ତା କରନ୍ତୁ, ଆମର ଗତିଶୀଳତା ପାଇଁ, ଆମ ସମାଜର ବା ଆମ ପ୍ରକୃତିର ବା ଆମର ସୃଷ୍ଟିର ଗତିଶୀଳତା ପାଇଁ କ୍ଷୁଧା ହିଁ ଦାୟୀ। ସେ କ୍ଷୁଧା ନଥିଲେ ଆମେ ତାର ଗତିଶୀଳତା ରହନ୍ତେ। ତା ସଙ୍ଗେ ସଙ୍ଗେ ପ୍ରେମ ସେ ଯୋଉ ଗତିଶୀଳ କରୁଛି, ସେ ଯୋଉ ବିକାଶ କରୁଛି, ସୃଷ୍ଟି ବା ଜୀବନ ଯେତେବେଳେ ବିକାଶ କରୁଛି, ପ୍ରେମ ତାକୁ କଣ କରୁଛି ନା ସେ ରାମ୍ପେଣ୍ଟ ବିକାଶ କରନ୍ତା, ବିକାଶ ଏଭଳି କରନ୍ତା ଯେମିତି ସୃଷ୍ଟିର ବିନାଶ ବି ହେଇଯାନ୍ତା। ତେଣୁ ତାକୁ ସଷ୍ଟେନ କରିବା ପାଇଁ, ତାକୁ ରକ୍ଷା କରିବା ପାଇଁ ପ୍ରେମ ହିଁ ସେଇ ମା ତା ପୂର୍ବରୁ କହିଥିଲେ, ନହେଲେ ଏତେ ବିନାଶ ହେଇଥାନ୍ତା ସୃଷ୍ଟି। ସେ ପ୍ରେମ ହିଁ ତାକୁ ରକ୍ଷା କରିଛି, ପ୍ରେମ ହିଁ ସଷ୍ଟେନ କରିଛି, ପ୍ରେମ ହିଁ ତାକୁ ଧାରଣ କରିଛି। ଏଇ ଦୁଇଟି ବୁଝିବା, କ୍ଷୁଧା ଓ ପ୍ରେମ, ଏ ଦୁଇଟି ଏଭଳି ଏକ ଜିନିଷ ଯେଉଁ ଜିନିଷ ଯୋଗୁଁ କ୍ଷୁଧା ନଥିଲେ ଆମର ଗତିଶୀଳତା ନଥାନ୍ତା ଜୀବନର, ପ୍ରେମ ନଥିଲେ ଆମର ଆମେ ତାକୁ ପ୍ରେମ ଧାରଣ କରୁଛୁ ବୋଲିକି ଆମେ ରହିଛେ, ନହେଲେ ଆମେ ବିନାଶ ହେଇଯାନ୍ତେ, ଆମେ ତାକୁ କଣ କହିବା, ଶେଷ ହେଇଯାନ୍ତେ। ତ ମା କହୁଛନ୍ତି ଏଠି ସେଇ ମଣିଷମାନଙ୍କ ପାଇଁ ଏଭଳି ସାଧାରଣ ଇଏ ପ୍ରେମ ଠିକ ଅଛି, କିନ୍ତୁ ଯୋଉମାନେ ଚାହାନ୍ତି ଯେ ଏଇ ପ୍ରେମ ତାର ଯୋଉ ପରମ ଲକ୍ଷ୍ୟ, ସେ ଯୋଉ ଅତି ମାନସିକ, ଯୋଉ ବୈଜ୍ଞାନିକ ଆମେ ଯୋଉ ପୂର୍ବରୁ ପଢିଥିଲେ, ସେ ଯୋଉ ଯାତ୍ରାରେ ଯାଇକି ତାର ଗୋଟିଏ ବିନ୍ଦୁରେ ପହଞ୍ଚିବ ବା ସେ ଯାତ୍ରାରେ ଗୋଟିଏ ଜାଗାରୁ ପହଞ୍ଚି ପୁଣି ଯାତ୍ରା ତାର ଆଲୋକ ପର୍ଯ୍ୟନ୍ତ ପହଞ୍ଚିଲା ପରେ ପୁଣି ତାର ଆଉ ଯାତ୍ରା ଆରମ୍ଭ କରିବ। ଚେତନାର ସେ ଯୋଉ ଅଭିଯାତ୍ରା ଆମେ କହୁଛେ, ମାନେ ଶେଷହୀନ ଅନ୍ତହୀନ ଅଭିଯାତ୍ରାରେ ସେ ଯୋଗ ଦେଇଛି, ବର୍ତ୍ତମାନ ଯୋଉ ଅନ୍ଧାରରୁ ଆଲୋକକୁ ସେ ଆସୁଛି। ସେଥିପାଇଁ ପ୍ରେମକୁ ଯଦି ଆମେ ସାଧାରଣ ରୂପରେ ଯେମିତି ଆମେ ବ୍ୟକ୍ତ କରୁଛେ ସେମିତି ଚାଲିବା, ସାଧାରଣ ମଣିଷ ପାଇଁ ତା ଠିକ ହୋଇପାରେ। କିନ୍ତୁ ଯେଉଁ ମଣିଷମାନେ ଚାହାନ୍ତି ଯେ ଏଭଳି ଜିନିଷକୁ ଟିକେ ତ୍ୱରାନ୍ୱିତ କରିବା ପାଇଁ, ସେ ମାର୍ଗ ଗୁଡ଼ିକୁ ଟିକେ ସଂକୁଚିତ କରିବା ପାଇଁ, ସେମାନଙ୍କ ପାଇଁ ସେଇ କଥା ସେ ମଣିଷମାନଙ୍କୁ ସେ କହୁଛନ୍ତି, ଏଭଳି ବିରଳ ମନୁଷ୍ୟାତ୍ମା ମାନଙ୍କୁ ଥିବା ପ୍ରେମର ଯାବତୀୟ ପ୍ରକାରକୁ ଅବଶ୍ୟ ପରିତ୍ୟାଗ କରିବାକୁ ପଡିବ। ମାନେ ପ୍ରେମର ଯାବତୀୟ ପରିସ୍ଫୁଟନ ଯାହା ଆମ ମାନଙ୍କ ମନ, ପ୍ରାଣ ଓ ଶରୀର ମାଧ୍ୟମରେ ହେଇଛି, ତାକୁ ତ୍ୟାଗ କରିବାକୁ ପଡିବ ବା ତାକୁ ଇଗ୍ନୋର କରିବାକୁ ପଡିବ। ତାହା ଯଥେଷ୍ଟ ନୁହେଁ ବୋଲି ଆମେ ଭାବିବାକୁ ପଡିବ। କାହିଁକି ନା ତାହା କେବଳ ସେଇ ଦବା ନବା, ସେଇ ଗୋଟେ ଜିନିଷ ଉପରେ ଇଏ କରିକି ତାପରେ ଆଧାର କରିକି ସେ କଣ କରୁଛି ବା ତା ଉପରେ ନିର୍ଭର କରିକି ନିର୍ଭରଶୀଳ ହଉଛି, ସେଇଟାକୁ ଆମକୁ ତ୍ୟାଗ କରିବାକୁ ପଡିବ। ତାପରେ ଆଗକୁ ଯିବା। ପରମ ଦିବ୍ୟ ସତ୍ତାଙ୍କ ପ୍ରତି ପ୍ରେମର ପୋଷଣ କରିବା ଯାହାକୁ ଜଣା ଅଛି, ତାକୁ ଅନ୍ୟ ଯାବତୀୟ ପ୍ରକାରର ପ୍ରେମ କେବଳ ଅନ୍ଧକାର ଦ୍ୱାରା ଆବୃତ ହୋଇ ରହିଥିବା ପରି ବୋଧ ହେଉଥିବ। ଅତିରିକ୍ତ ପରିମାଣରେ କ୍ଷୁଦ୍ରତା ଓ ଅହଂକେନ୍ଦ୍ରିତା ଓ ତମସାଚ୍ଛନ୍ନ ସହିତ ବିମିଶ୍ରିତ ହୋଇ ରହିଥିବା ପରି ମନେ ହେବ। ସତତ କେବଳ ହିସାବ ଫଳ କରିବାରେ ଲାଗିଥିବା ପରି ମନେ ହେଉଥିବା ବା ପ୍ରଭୁତ୍ୱ ଏବଂ ସ୍ୱାଧିକାର ବିସ୍ତାର କରିବାର ମତଲବ ରଖି କରାଯାଉଥିବା ଏକ ସଂଘର୍ଷ ପରି ମନେ ହେବ। ଏପରିକି ପ୍ରକୃଷ୍ଟତମ ପ୍ରେମିକମାନଙ୍କ କ୍ଷେତ୍ରରେ ମଧ୍ୟ ତାହା ଖାଲି ଗୁଡ଼ାକ ଭୁଲ ବୁଝାମଣା ଦ୍ୱାରା ଏବଂ କ୍ରୋଧ ଓ ଉତ୍ତେଜନା ଦ୍ୱାରା ପୂର୍ଣ୍ଣ ହୋଇ ରହିଥିବ, ମତ ସଂଘାତ ଓ ଅବୋଧତା ଦ୍ୱାରା ପରିପୂର୍ଣ୍ଣ ହୋଇ ଚାଲିଥିବ। ଦେଖନ୍ତୁ, ସେଇ ପ୍ରେମର ଟିକେ ଉଚ୍ଚତମ ସ୍ତରରେ ବା ଦିବ୍ୟ ପ୍ରେମର ଟିକେ ସ୍ତରରେ ଆମେ ତାକୁ ସ୍ପର୍ଶ କଲା ମାତ୍ରେ ବା ସେଇ ପ୍ରେମର ପଥିକ, ସେଇ ପ୍ରେମର ପ୍ରେମିକ ଆମେ ହେଲା ବେଳକୁ ଆମର କଣ ହେଇଥିବ ନା, ସେ କହୁଛନ୍ତି ଯେତେ ଆମର ଯୋଉ ଆମ ଭିତରେ ଯୋଉ ଥିବ ମାନେ କ୍ଷୁଦ୍ରତା, ଅହଂକେନ୍ଦ୍ରିତା, ଯୋଉ ଅନ୍ଧାର ମିଶ୍ରିତ, ସେ କହୁଛନ୍ତି ଏଇ ଜିନିଷ ଗୁଡିକ ସେ ଲୋପ ପାଇସାରିଥିବ। ୟାକୁ ଅତି ଆମେ ଭଲ କରି ବୁଝିବା। ଦେଖନ୍ତୁ, ମୁଁ ଥରେ ନିରାକାରଙ୍କଠୁ ଏଇ କଥାଟି ଶୁଣିଥିଲି। ଆମ ପ୍ରେମର ଅଭିବ୍ୟକ୍ତି ବିଷୟରେ ସେ କହୁଥିଲେ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପ୍ରେମ, ସ୍ତ୍ରୀ ସ୍ୱାମୀର ପ୍ରେମ, ବାପ ପୁଅର ପ୍ରେମ, ମା ପୁଅର ପ୍ରେମ ବିଷୟରେ ବୁଝିବାକୁ ଯାଇ ସେ କହିଥିଲେ, ସ୍ୱାମୀ ସ୍ତ୍ରୀର ପ୍ରେମରେ ସ୍ୱାମୀ ସବୁ ଚାହେଁ, ସେ ସବୁ ଚାହେଁ, ସବୁକୁ ଅକ୍ତିଆର କରିବା ପାଇଁ ଚାହେଁ, ସବୁକୁ ପଜେସ୍ କରିବା ପାଇଁ ଚାହେଁ। ତାର ଦବାର ଚେତନାଟି ଖୁବ କମ ଥାଏ। ଏଇଟା ଚେତନାର ସ୍ତରର କଥା। ଆମେ ସ୍ୱାମୀ ସ୍ତ୍ରୀ କହିଲେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଏଭଳି ବୁଝିବାନି, କାରଣ ଏଇଟା ଅତି ସାଧାରଣ ସ୍ତରରେ ଆମେ ବୁଝିଯିବା। ସ୍ୱାମୀ ସ୍ତ୍ରୀ କହିଲେ ମାନେ ଆମେ ଆମର ଭଳିଆ ସ୍ୱାମୀ ବା ଆମର ସେଇଭଳିଆ ସ୍ତ୍ରୀ, ଆମେ ଏମିତି ବୁଝିବାନି। ଚେତନା ସ୍ତରର କଥା। ସ୍ୱାମୀ ସ୍ତ୍ରୀରେ ସ୍ୱାମୀ, ଏଇଠି ପ୍ରଭୁତ୍ୱ ଶବ୍ଦଟା ଥିବାରୁ ମୋ ମନେ ପଡୁଛି, ଏଇ ଯୋଉ ସ୍ୱାମୀ ତାର ପ୍ରଭୁତ୍ୱ ବିସ୍ତାର କରେ, ସିଏ ସବୁ କିଛି କି ଆହରଣ କରେ। ସ୍ତ୍ରୀ ସ୍ୱାମୀର ଭଲ ପାଇବାରେ ବା ପ୍ରେମରେ ସ୍ତ୍ରୀ ଦିଏ ବି ନିଏ ବି। ସ୍ତ୍ରୀ ଚାହେଁ, ସେ 50-50 ବିଜନେସ ଭଳିଆ, ମାନେ ମୁଁ ଦେବି ଆଉ ମୁଁ ପାଇବି, ପ୍ରତ୍ୟାଶା ସମ୍ପୂର୍ଣ୍ଣ ରୂପେ ଥାଏ। ଏଠି ଦବାର ସ୍ୱାମୀର କ୍ଷେତ୍ରରେ ତାର ପ୍ରଭୁତ୍ୱ ଯୋଉ ବିସ୍ତାର କରେ, ତାର ଅହଂକେନ୍ଦ୍ରିକ ଯୋଉ ଇଏଟା ଥାଏ, ସେ କେବଳ ସେ ନବାଟା ହିଁ ଜାଣେ। ବାପ ପୁଅ ହିସାବରେ ବାପ ପୁଅକୁ ଯେତେବେଳେ ପ୍ରେମର ଇଏର ସ୍ତରକୁ ଆସେ, ସେତେବେଳେ ସେ ପୁଅ ପାଇଁ ସବୁ କିଛି କରେ, ତାଠୁ ସେ ପ୍ରତ୍ୟାଶା ରଖେନି, କିନ୍ତୁ କେମିତି କେଜାଣି ଦେଲେ ଖୁସି ହୁଏ। ଏଟା ବଡ ସୁନ୍ଦର ନିରାକାର ବୁଝାଉଥିଲେ, ହୁଏତ ମୁଁ ଆପଣଙ୍କୁ ସେତିକି ବୁଝିବାରେ ସମର୍ଥନ ହେଇପାରେ। ପୁଅଠୁ ବାପା ପ୍ରତ୍ୟାଶା ନ ରଖିଲେ ବି ସେ ଏକ ପ୍ରେମର ଏକ ଦିଗନ୍ତ, ପ୍ରେମର ଏକ ସେଇ ଦିଗ୍ବଳୟରେ କୋଉଠି ଉଦ୍ଭାସିତ ହଉଛି ସେ ଜିନିଷଟି ଯେ ବାପ ପୁଅର ପ୍ରେମକୁ ଦେଖନ୍ତୁ, ସେ କହୁଛନ୍ତି ପୁଅକୁ ସବୁ କିଛି ଦବ, କିନ୍ତୁ ତାର ପ୍ରତ୍ୟାଶା ଦେଲେ ଭଲ ହୁଅନ୍ତା, ଦେଲେ ତାକୁ ଭଲ ଲାଗନ୍ତା। ମା ପୁଅର ପ୍ରେମରେ ସେ କହୁଛନ୍ତି ମା କେବଳ ଦବା ପାଇଁ ହିଁ, ମା ପୁଅ ମାନେ ମାର ସନ୍ତାନ ସାଙ୍ଗରେ ଯୋଉ ପ୍ରେମର ସମ୍ପର୍କ, ମାନେ ଆମର ଏଇ ସୃଷ୍ଟିରେ ଏଇ ମଣିଷମାନଙ୍କ ଦ୍ଵାରା ଯାହା ପ୍ରସ୍ଫୁଟିତ ହେଇଛି ସେଇ ପ୍ରେମ ବିଷୟରେ ଆମେ କଥାବାର୍ତ୍ତା ହଉଛେ। ସେଥିରେ ସେ କହୁଛନ୍ତି ସବୁ କିଛି ସେ କେବଳ ଦବାକୁ ଚାହେଁ, ତାର କୌଣସି ପ୍ରତ୍ୟାଶା ହିଁ ନଥାଏ। ଏଇଟା ସେ କହୁଥିଲେ। ଦିବ୍ୟ ପ୍ରେମର ଯୋଉ ଛାପ ଆମେ ଦେଖିବା କେବଳ ଏଇ ମା ଆଉ ପିଲାଙ୍କର, ଜୀବଜଗତରେ ବି ମଣିଷମାନଙ୍କ ସହିତ ଅନ୍ୟ ଜୀବଜନ୍ତୁ ମାନଙ୍କର ବି ମା ଆଉ ତା ପିଲାମାନଙ୍କର ସମ୍ପର୍କଟା ମୋଟାମୋଟି ଟିକେ ଦିବ୍ୟ ପ୍ରେମର ଛାପ ଭଳିଆ ଆପଣଙ୍କୁ ଲାଗିବ। ତା ବ୍ୟତୀତ ଅନ୍ୟ ସବୁ ପ୍ରେମ କେମିତି ସେଇ ଅହଂକେନ୍ଦ୍ରିକ ବା ଏଥିରେ ଯେମିତି ଲେଖା ହେଇଛି ତମସାଚ୍ଛନ୍ନ, ଏଇ ଟାଇପର ଜିନିଷ ରହିଯାଉଛି। ତେଣୁ ଏଇ ଜିନିଷ ଆମେ ବୁଝିବା ପାଇଁ ଚାହିଁଲେ ମା ତାର ପିଲାମାନଙ୍କଠୁ କେବଳ ଦବା ପାଇଁ ଚାହେଁ, ଠିକ ସେଇଭଳି ଆମ ମା ଆମକୁ ସେ ପ୍ରକୃତି ମା ମାଧ୍ୟମରେ ସେ କେବଳ ଆମକୁ ପ୍ରେମ ଦେଇ ହିଁ ଚାଲିଛନ୍ତି। ଆମର ତାକୁ ବୁଝିବା ପାଇଁ ବା ଆମର ଗ୍ରହଣଶୀଳତାରେ କୋଉଠି କେମିତି କଣ ରହୁଛି ବା ଆମେ ତାକୁ ପରିସ୍ଫୁଟ କରିପାରୁନେ, କିନ୍ତୁ ସେ ଆମକୁ କେବଳ ଦେଇ ହିଁ ଚାଲିଛନ୍ତି। ତାପରେ ଆଗକୁ ପୁଣି ଯିବା। ପୁନଶ୍ଚ ଏ କଥାକୁ ସମସ୍ତେ ଖୁବ ଭଲ ଭାବରେ ନିଶ୍ଚୟ ଜାଣିଥିବେ ଯେ ଆମେ ଯାହାକୁ ଭଲ ପାଉ ଆମେ ନିଜକୁ କ୍ରମେ ତାରି ସଦୃଶ କରି ତିଆରି କରିବାର ଚେଷ୍ଟା ବି କରିଥାଉ। ତେଣୁ ଯଦି ତୁମେ ସେଇ ପରମ ଦିବ୍ୟ ସତ୍ତାଙ୍କ ସହିତ ଏକ ସାଦୃଶ୍ୟ ଅର୍ଜନ କରିବାକୁ ଇଚ୍ଛା କରୁଥାଅ, ତେବେ ତୁମକୁ କେବଳ ତାଙ୍କୁ ହିଁ ଭଲ ପାଇବାକୁ ହେବ। ସେଇ ପରମ ଦିବ୍ୟ ସତ୍ତାଙ୍କ ସହିତ ପ୍ରେମ ବିନିମୟ ଦ୍ଵାରା ସମ୍ଭବ ହେଉଥିବା ପରମ ଉଲ୍ଲାସର ଅନୁଭୂତିଟିକୁ ଯିଏ ଅଙ୍ଗେ ନିଭାଇଛି, ତାହା ତୁଳନାରେ ଆଉ ଯାବତୀୟ ଆଦାନ ପ୍ରଦାନ ଯେ ପ୍ରକୃତରେ କେଡ଼େ ସ୍ୱାଦହୀନ, ନିରସ ଓ କ୍ଷୀଣ, ସେ କଥାଟାକୁ ସିଏ ଅବଶ୍ୟ ଜାଣିବାକୁ ସମର୍ଥ ହେବ। ଦେଖନ୍ତୁ, ବଡ଼ ସୁନ୍ଦର ଇଏ। ନିଶ୍ଚିତ ଭାବରେ ଆମର ଏଠିକାର ପଠନ ଆଉ ଆଲୋଚନା ପରେ ବି ଆମେ ସମସ୍ତେ ନିଶ୍ଚୟ ଅରିଜିନାଲ ରାଇଟିଂକୁ ଆହୁରି ବାରମ୍ବାର ପଢିବା। ଏ ସୁନ୍ଦର ଜିନିଷ ଗୁଡ଼ିକୁ ଆମେ ମିସ୍ କରିବାନି। ବହୁତ ସୁନ୍ଦର ପଦକ୍ଷେପ ନେଇଛେ, ଆମେ ଏଟାକୁ ଆଲୋଚନା କରୁଛେ। ସେ କହୁଛନ୍ତି ସେଇ ପରମ ଦିବ୍ୟ ସତ୍ତାଙ୍କ ସହିତ ପ୍ରେମର ବିନିମୟ ଦ୍ଵାରା ସମ୍ଭବ ହେଉଥିବା ପରମ ଉଲ୍ଲାସର ଅନୁଭୂତିଟିକୁ ଯିଏ ଅଙ୍ଗେ ନିଭାଇଛି, ଥରେ ଥରେ କେବଳ ସେଇ ପରମ ଉଲ୍ଲାସ। ଆପଣ ଆଙ୍କର ଆମର ସତ୍ପ୍ରେମଙ୍କର ବହି ପଢିଥିବେ ଯଦି, ହାଫ ଆନ୍ ଆୱାର ୱିଥ୍ ଡିଭାଇନ, ଭଗାଂଶ ଅଧଘଣ୍ଟା, ସେ କହୁଛନ୍ତି ଥରେ ସେଇ ଟଚ୍ ଆସିଲେ, ଥରେ ସେ ସ୍ପର୍ଶ ଆସିଲେ, ସେ ସ୍ପର୍ଶ ଦିନ ତମାମ, ବର୍ଷ ତମାମ ଏବଂ ଜୀବନ ତମାମ ବି କେମିତି ଆପଣଙ୍କୁ ବ୍ୟାପ୍ତ ହେଇଯିବାର ଏକ ଲାଳସା ଜାତ ହୁଏ, ଏକ ଇଚ୍ଛା ଜାତ ହୁଏ, ଏକ ପରମ ଇଚ୍ଛା ଯୋଉଟା ସତ୍ୟ ଇଚ୍ଛା ଜାତ ହୁଏ। ଠିକ ସେଇଭଳି ସେ କହୁଛନ୍ତି ଏଇ ପରମ ଦିବ୍ୟ ସତ୍ତାଙ୍କ ସହିତ ପ୍ରେମ ବିନିମୟ ଦ୍ୱାରା ସମ୍ଭବ ହେଉଥିବା ପରମ ଉଲ୍ଲାସ ଅନୁଭୂତିକୁ ଯିଏ ଅଙ୍ଗେ ନିଭାଇଛି, ତା ତୁଳନାରେ ଆଉ ଯାବତୀୟ ଆଦାନ ପ୍ରଦାନ, ସେ ଆଦାନ ପ୍ରଦାନ ଗୁଡିକ ସ୍ୱାଦହୀନ, ନିରସ, ଆଉ ସେ କଥାଟାକୁ ଅବଶ୍ୟ ଜାଣିବାକୁ ହବ। ଯୋଉ ଆଦାନ ପ୍ରଦାନ, ଯୋଉ ଟ୍ରାଞ୍ଜାକ୍ସନ ଆମେ କରୁଛେ, person to person, man to man, ମାନେ ଆମେ ଆମରି ଭିତରେ ହିଁ ନିଜର ଟ୍ରାଞ୍ଜାକ୍ସନ ସବୁ କରିଦଉଛେ, ଭଲ ପାଇବା ଗୁଡିକ ମଝିରେ ଆଉ କେହି ନାହାନ୍ତି। କିନ୍ତୁ ଯଦି ପ୍ରକୃତରେ ସେଇ ଭଲ ପାଇବା ରହିବ, ସେଇ ରହିବ, ସେଇ ଆଦାନ ପ୍ରଦାନ ରହୁଥିବ, କିନ୍ତୁ ମଝିରେ ଯଦି ଆମେ ମାଙ୍କୁ ରଖିଥିବା, ଆମେ ଯଦି ଧରନ୍ତୁ ମୁଁ କାହାକୁ XYZ କାହାକୁ ମୁଁ କାହା ସହିତ ପ୍ରେମର ସମ୍ବନ୍ଧରେ, ଏଇ ଆମର ଯୋଉ ସାମାଜିକ ପ୍ରେମ କୁହାହଉଛି, ଆମର ଯୋଉ ମାନବିକ ପ୍ରେମ କୁହାହଉଛି, ସେଇ ପ୍ରେମ କଥା କହୁଛି, କାହାର ପ୍ରେମରେ ମୁଁ ସମ୍ବନ୍ଧିତ ହେଲି ଏବଂ ସେ ପ୍ରେମକୁ ଯଦି ମାଙ୍କ ଥ୍ରୁରେ ମୁଁ ଟ୍ରାଞ୍ଜାକ୍ସନ କରୁଛି, ତାହେଲେ ତାହା ମତେ ଉଦ୍ଧାର ପ୍ରେମର ସେ ଯୋଉ ଉଦ୍ଧାର ସେ ଯୋଉ ଡାଇମେନସନଟାକୁ ମତେ ସେଇଟାକୁ ଅବଲମ୍ବନ କରିପାରିବି। ଯଦି ଡାଇରେକ୍ଟ ଟ୍ରାଞ୍ଜାକ୍ସନ କଲି, ସେଥିପାଇଁ ଆମର ପାଠଚକ୍ରରେ ଭାଇ ବାପା ମାନେ ସବୁବେଳେ କୁହାହେଇଛି, ଯେତେବେଳେ ଆମେ ନିଜ ନିଜ ଭିତରେ ଆମର ଭାବର ଆଦାନ ପ୍ରଦାନ କରୁଥିବା, ଆମ ମଝିରେ ନିଶ୍ଚିତ ଭାବରେ ମା ରହିବା ଅବଶ୍ୟମ୍ଭାବୀ। ମାଙ୍କ ଛଡା ମାନେ ସେଇ ଭାବଟି ମୁଁ ମାଙ୍କୁ ଜଣାଉଥିବି, ଆପଣଙ୍କ ପ୍ରାପ୍ୟ ଅନୁଯାୟୀ ମା ଆପଣଙ୍କୁ ଦଉଥିବେ। ଏଇଟା ହିଁ ଆମର ରହିବା ଦରକାର। ଗୋଟେ କଣ କହିବା, ଗୋଟେ ଥମ୍ ରୁଲ ଯୋଉ କୁହାଯାଏ, ଆମେ ତାକୁ ମାନିବା ଉଚିତ। କାରଣ ନହେଲେ ଆମେ ପୁଣି ସେଇ ମାନବ ପ୍ରେମରେ, ସେଇ ଆଦାନ ପ୍ରଦାନରେ, ସେଇ ଯୋଉ କଳୁଷିତ ସେଇ କାମନା ବାସନାରେ ପୁଣି ଶିକାର ଯେ ନ ହବା, ଏଇଭଳି ଦମ୍ଭୋକ୍ତି ଆମେ କେବେ ବି କରିବା ନାହିଁ। କାରଣ ଆମେ ମାନେ ମଣିଷ, ଆମେ ଯେଉଁ ସ୍ତର ପର୍ଯ୍ୟନ୍ତ ଆସିଛେ ବା ଯେଉଁଠି ଅଛେ, ତାର ଏଇଟା ସାଧାରଣ କ୍ରିୟା ଯେ ଆପଣ ଯେତେ ଯାହାର ନିକଟତର ରହୁଥିବେ, ଆପଣଙ୍କର ସେତିକି ଡିପେଣ୍ଡେବିଲିଟି, ତାପରେ ନିର୍ଭରଶୀଳତା ସେତିକି ବଢୁଥିବ। ଆପଣ ସେଇ ପୁଣି ମନେ ପକେଇ ଦଉଛି ଅନ୍ ଓମେନ୍ ବହିର ମ୍ୟାରେଜ ଉପରେ ଯାହା କହିଛନ୍ତି, କେମିତି ସ୍ୱାମୀ ଉପରେ ସ୍ତ୍ରୀର ଯୋଉ ଡିପେଣ୍ଡେବିଲିଟି କେମିତି ଆଜିକାଲି ଆମର ସାମାଜିକ ଜୀବନକୁ ବା ଆମର ବୈବାହିକ ଜୀବନକୁ କେମିତି କୋଉ ସ୍ତରରେ ଆଣି ପହଞ୍ଚେଇଛି, ସେ ବିଷୟରେ ସବୁ ଏଠାରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ସେଗୁଡ଼ା ସବୁ ଅଙ୍ଗେ ଅଙ୍ଗେ ନିଭେଇଛେ, ଜାଣିଛେ, ଦେଖୁଛେ, ସବୁ କିଛି ଆମର ଆଗରେ ଚାଲିଛି। ତେଣୁ ଆମେ ତାକୁ ଯଦି ପଢିବା, ମା କହୁଛନ୍ତି ଲାଷ୍ଟ ସେ କହିଛନ୍ତି ଏ ସବୁ କଥା ତମ ପାଇଁ ଭଲ ହେଇପାରେ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯଥେଷ୍ଟ ହଉଛି କେତେବେଳେ ନା ଯେତେବେଳେ ସେ ଦିବ୍ୟ ସତ୍ତାଙ୍କ ଉଦ୍ଦେଶ୍ୟରେ ଆମେ ଏ ପ୍ରେମଟିକୁ ନିବେଦିତ କରୁଥିବା, ତା ଭିତରେ ଥିବା ସେ ଦିବ୍ୟ ସତ୍ତା ସେ ହିଁ ଆମ ପ୍ରେମଟାକୁ ଗ୍ରହଣ କରୁଥିବେ। କେତେ ଗ୍ରହଣ କରିବେ? ମୁଁ କେତେ ଦେଲି ସେତିକି ସେ ଗ୍ରହଣ କରିବେନି। ମୁଁ ଦଉଥିବି ଦିବ୍ୟ ସତ୍ତାଙ୍କୁ ମୋର ସାମର୍ଥ୍ୟ ଅନୁଯାୟୀ, ଯିଏ ରିସିଭର, ଯିଏ ରିସିଭ କରୁଥିବେ, ତାଙ୍କର ଗ୍ରହଣଶୀଳତା ଅନୁଯାୟୀ ଦିବ୍ୟ ସତ୍ତା ସେତିକି ତାଙ୍କୁ ବାଣ୍ଟୁଥିବେ।
ତ ମଝିରେ କେବଳ ସେଇ ମା, କେବଳ ସିଏ ହିଁ ଧାରଣ କରିଛନ୍ତି। ସେ ମୁଁ ଯେମିତି କହିଲି, ଚାବିକାଠି ତାଙ୍କ ପାଖରେ। ତେଣୁ ଆମେ ତାଙ୍କୁ ଦବା, ସିଏ ମୁଁ ଯାହାକୁ ଚାହୁଁଥିବା ବା ମୋର ପ୍ରେମାସ୍ପଦକୁ ସିଏ ବାଣ୍ଟୁଥିବେ, ତାହେଲେ ଯାଇକି ଆମର ଉଡ୍ଡୟନ ଗତିର ସମ୍ଭାବନା ରହିଥିବ। ତାପରେ ପୁଣି ଆସିବା, ଏଇ ପୃଥିବୀ ପୃଷ୍ଠରେ ଆମେ ସେଇ ଚମତ୍କାର ସ୍ଥିତିଟିର ଉପଲବ୍ଧି କରିବାକୁ ଇଚ୍ଛା କରୁଛୁ। ଏଇ ପୃଥିବୀକୁ ରୂପାନ୍ତରିତ କରି ଏହାକୁ ସେଇ ପରମ ଭଗବତ ଉପସ୍ଥିତିର ଏକ ଯୋଗ୍ୟ ସଦନରେ ପରିଣତ କରିବା ସକାଶେ ପ୍ରକୃତରେ ସେଇ ସ୍ଥିତିଟା ହିଁ ସାମର୍ଥ୍ୟ ରହିଛି। ସେ କହୁଛନ୍ତି, ସେଇ ଅବସ୍ଥାକୁ ଆସିଲା ପରେ ହିଁ ଆପଣଙ୍କ ସାମର୍ଥ୍ୟ ରହିଛି ଯାହା ଆପଣ ଚାହୁଁଛନ୍ତି। ଆମେ କଣ ଚାହୁଁଛେ ନା ଏଇ ପୃଥିବୀର ରୂପାନ୍ତର ଚାହୁଁଛେ, ଏ ପ୍ରକୃତିର ରୂପାନ୍ତର ଆମେ ଚାହୁଁଛେ, ଯାହାକି ଆଗରୁ କେହି କେବେ ସାହସ ବି କରିନାହାନ୍ତି। ଭାଇ ବାପା ମାନେ, ସେଇ କଥାଟାକୁ ଆମେ ସାହସ କରିଛେ ବା ଆମର ପ୍ରଭୁ ନିଜେ ସ୍ୱୟଂ ସେ ରାସ୍ତା ଆମକୁ ଦେଖେଇଛନ୍ତି। ଆମର ସାହସ ହଉ, ଦୁଃସାହସ ହଉ, ସତ୍ସାହସ ହଉ, ଯାହା ବି ହଉ, ଆମେ ଯେତେବେଳେ, ମୁଁ ଯେମିତି କହୁଥିଲି, ଆମେ ଯେତେବେଳେ ପଥିକଟେ ହେଇଛେ, ତାଙ୍କୁ ଯେତେବେଳେ ବରିଛେ, ତାଙ୍କୁ ଯେତେବେଳେ ବରଣ କରିଛେ, ସେତେବେଳେ ଆମର ଉଚିତ ହବ ସେଇ ସଦନରେ, ସେଇ ଷ୍ଟେଜରେ ପହଞ୍ଚିବା ପାଇଁ ହିଁ ଆମର ଲକ୍ଷ୍ୟ ହବ। ତାପରେ ଯାଇ ଆମେ ଆମର ଯାତ୍ରାଟାକୁ ଆରମ୍ଭ କରିପାରିବା। ସେଥିପାଇଁ କୁହାଯାଏ, ସେଇ ଷ୍ଟେଜରେ ପହଞ୍ଚିଲା ବେଳକୁ ତ ଅନ୍ୟମାନଙ୍କର ଥାଏ, ସେମାନେ ସବୁ କିଛି ପାଇଯାଇଛନ୍ତି ବୋଲିକି ଅନୁଭବ କରନ୍ତି। ଆମର କିନ୍ତୁ କୁହାଯାଇଛି, ତାପରେ ହିଁ ଆମର ଯାତ୍ରା ପଥ ଆରମ୍ଭ ହଉଛି, ଅତିମାନସର ଯାତ୍ରା ପଥ ଆରମ୍ଭ ହେବ। ଏଇଟା ଏଇସବୁ ଜିନିଷ ଆମର ପ୍ରସ୍ତୁତି ପର୍ବର ହିଁ ଗୋଟିଏ ଗୋଟିଏ, ସେଦିନ ଯେମିତି କହିଥିଲି, ଗୋଟିଏ ଗୋଟିଏ ନୀତି ନୁହେଁ, ପ୍ରସ୍ତୁତି ପର୍ବର ଗୋଟିଏ ଗୋଟିଏ ସାଧନାର ଗୋଟିଏ ଗୋଟିଏ ମାନେ ଅଙ୍ଗ, ଗୋଟିଏ ଗୋଟିଏ ପଥ, ଗୋଟିଏ ଗୋଟିଏ ରାସ୍ତା। ଆଚ୍ଛା, ତାପରେ ପୁଣି ଆସିଲା, ସେତେବେଳେ ଯାଇ ଏପରି ଏକ ଶରୀରରେ ଶୁଦ୍ଧ ଏବଂ ଯଥାର୍ଥ ପ୍ରେମ ଆପଣଙ୍କୁ ଅବତୀର୍ଣ୍ଣ କରାଇ ଆଣିବାକୁ ସମର୍ଥ ହେବ, ଯାହାକି ସେଇ ପ୍ରେମ ଲାଗି ଆଉ କଦାପି ଏକ ଛଦ୍ମବେଶ କିମ୍ବା ଆବରଣ ହୋଇ ରହିବ ନାହିଁ। ଏହି ସାଧନାଟାକୁ ଅପେକ୍ଷାକୃତ ଅଧିକ ସହଜ କରିବା ଉଦ୍ଦେଶ୍ୟରେ ଏବଂ ଏହି କ୍ଷେତ୍ରରେ ଅପେକ୍ଷାକୃତ ଅଧିକ ଅନ୍ତରଙ୍ଗ ଏବଂ ସହଜ ଅନୁଭୂତ ଏକ ନିକଟତା ସୃଷ୍ଟି କରିବାରେ ଅଭିପ୍ରାୟରେ ପରମ ଦିବ୍ୟସତ୍ତା ଏକାଧିକ ବାର ତାଙ୍କ ପ୍ରେମକୁ ଏକ ସର୍ବୋଚ୍ଚ ମୂର୍ତ୍ତିମନ୍ତତା ପ୍ରଦାନ କରି ଏପରି ଏକ ମନୁଷ୍ୟ ଶରୀର ଧାରଣ କରିବାକୁ ଆଗ୍ରହ ହୋଇଛନ୍ତି, ଯାହାକି ବାହାରକୁ ଠିକ ଜଣେ ସାଧାରଣ ମନୁଷ୍ୟର ଆକୃତି ପରି ଦେଖାଯାଇଛି। ଦେଖନ୍ତୁ, ଏଇ ଜିନିଷକୁ ଉଦାହରଣ ସୃଷ୍ଟି କରିବା ପାଇଁ ଯେତେ ଅବତାର ଆସିଛନ୍ତି, ସେମାନେ ସାଧାରଣ ମଣିଷ ଶରୀରରେ, ସାଧାରଣ ମଣିଷ ଶରୀରରେ, ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ସେମାନେ ସାଧାରଣ ତାଙ୍କର ସୁଖ ଦୁଃଖରେ ଭାଗ ହେଇଛନ୍ତି, ମାନେ ମଣିଷର ସୁଖ ଦୁଃଖରେ ଭାଗ ହେଇଛନ୍ତି, ପାଠ ପଢିଛନ୍ତି, ତାଙ୍କର ବାପା ମାଙ୍କ ଦ୍ୱାରା ଲାଳିତ ପାଳିତ ହେଇଛନ୍ତି, ବଡ ହେଇଛନ୍ତି। ତାପରେ ସେ ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ, ସେ ଲକ୍ଷ୍ୟ ସାରିଛନ୍ତି। ଅବତାର ମାନେ ସେ ଲକ୍ଷ୍ୟ ସାରିଛନ୍ତି। କିନ୍ତୁ ସେ ସବୁ ଭିତରେ ସେମାନେ ଏ ଦିବ୍ୟ ପ୍ରେମକୁ ହିଁ କଣ କରିଛନ୍ତି? ପ୍ରତିଷ୍ଠିତ କରିବା ପାଇଁ ଆସିଛନ୍ତି। ସେମାନେ ଏକ ଉଦାହରଣ ଦେଖାଇବା ପାଇଁ ଆସିଛନ୍ତି। ଏଠାରେ ସ୍ୱତଃ ଗୋଟେ ମନର ପ୍ରଶ୍ନ ଆସିପାରେ, ଯଦି ସେମାନେ ଆସିଛନ୍ତି, ଏପର୍ଯ୍ୟନ୍ତ ପ୍ରତିଷ୍ଠିତ ହେଇନି କାହିଁକି? ଦେଖନ୍ତୁ, ଏଇଟାକୁ କହିବାକୁ ଗଲେ ଆପଣମାନେ ଯଦି ଆମର ଦିବ୍ୟ ଜୀବନ ଗ୍ରନ୍ଥକୁ ପଢିବେ, ଅନୁଧ୍ୟାନ କରିବେ, ଏ ବିଷୟରେ ବହୁତ ଏଲାବୋରେଟ ଲେଖା ହେଇଛି। ତାହା ଯଦି ଏଥିରେ କୁହାଯିବ, ସମୟ ସାପେକ୍ଷ ହବ। ଆଜି ଆମେ ନିଶ୍ଚୟ ସମୟ ସଚେତନ ହେବା, କାରଣ ମୋର ସାରିବାର ଲକ୍ଷ୍ୟ ଏଇଟା ଅଛି। ତେଣୁ କହିବାର ଅର୍ଥ ହଉଛି, ୟା ସେଭଳି ଜିନିଷ ନୁହେଁ ଯେ ଧରାଯାଉ ମୁଁ ଏମିତି କହିବି, ଜଣଙ୍କର ବାପା ଜଣେ ବହୁତ ଆଦର୍ଶ ଲୋକ ଥିଲେ, ଖୁବ ଆଦର୍ଶ ଲୋକ ଥିଲେ। ତାଙ୍କର ପୁଅ କଣ ଆଦର୍ଶ ହେବା ପାଇଁ ବାଧ୍ୟ? କେବେ ବି ନୁହେଁ। କେଉଁ କାରଣରୁ ସେ ହେବ ବା ହବନି, ସେଇଟା ତାର ବହୁତ ଜିନିଷ ଆମେ ତାର ପ୍ରାରବ୍ଧ କହିପାରିବା, ତାର ବର୍ତ୍ତମାନର କେଉଁ ପରିବେଶରେ ପଡ଼ିଲା, ଏସବୁ କଥା ଆମେ ଆଲୋଚନା କରିପାରିବା। କିନ୍ତୁ କଦାପି ବାୟ ଡିଫଲ୍ଟ ହବ ନାହିଁ। ଆଦର୍ଶ ଗୋଟେ ମାଷ୍ଟର ପୁଅ ଗୋଟେ ଭଲ ମାଷ୍ଟର ହବ, ଏମିତି କୌଣସି ଇଏ ନାହିଁ। ମହାତ୍ମାଙ୍କର ପୁଅ ଅହିଂସାର ବ୍ରତୀ ହବ, ଏଭଳି କୌଣସି ଇଏ ନାହିଁ। ଅବଦୁଲ କଲାମଙ୍କର ଅବଶ୍ୟ ସେ ତ ଅବିବାହିତ ଥିଲେ। ଅନ୍ୟ ସମସ୍ତଙ୍କ କଥା ଆମେ ଦେଖିବା, ଯେଉଁ ଯେଉଁ ଦିଗ୍ଦର୍ଶକ ମାନେ ଆମର ଏଇ ମଣିଷ, ଯୋଉ ଆମେ ଯୋଉମାନଙ୍କୁ ଆମର ମାନବ ସମାଜର ପୁରୋଧା ବୋଲି ଆମେ କହୁ, ସେମାନଙ୍କର ଯେତେ ଆଦର୍ଶ ସବୁ ଥିଲା, ସେ ଆଦର୍ଶ ତାଙ୍କ ପରବର୍ତ୍ତୀ କାଳରେ ତାଙ୍କ ବଂଶଧର ମାନେ କଣ ସେଟାକୁ ନେଇକି ଚାଲିଛନ୍ତି? ତା ନୁହେଁ। ଠିକ ସେମିତି ଯେତେବେଳେ ସେମାନେ ଆସିଛନ୍ତି, ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତା ପଛରେ ସତ୍ୟଟି ହଉଛି ଏହା ଯେ ସେ ଉଦାହରଣ ପଛରେ ଯେ ଏହା ସମ୍ଭବ, ଏହା ସମ୍ଭବ। ତେଣୁ ସେ ସାଧାରଣ ମଣିଷ ନେଇକି ସାଧାରଣ ମଣିଷ ରୂପରେ ହିଁ ଆସିଛନ୍ତି। ନହେଲେ ତ ତାଙ୍କର ସେ ଚାହିଁଥିଲେ, ମା ଯଦି ଚାହିଁଥାନ୍ତେ, ପ୍ରଭୁ ଯଦି ଚାହିଁଥାନ୍ତେ, ତାହେଲେ ତ ସେ ଅନ୍ୟ ଯେକୌଣସି ରୂପରେ, ଯେକୌଣସି ଇଏରେ ଆସିପାରିଥାନ୍ତେ। ସେ ଏଠିକି ଆସିଛନ୍ତି ଏଇଥିପାଇଁ ଯେ ଏଇ ସବୁ ଯୋଉ ଆମର ସାଧାରଣ ମଣିଷଟି କିଭଳି ବିନା କୌଣସି ପ୍ରକାରର ଯୋଉଟା ଆମେ ହିପୋକ୍ରାଟକୁ ହିପୋକ୍ରାସିରେ ଏକ ସତ୍ ପ୍ରେମକୁ ସେ କେମିତି ନିଜ ଭିତରେ ଧାରଣ କରିପାରିବ ଏବଂ ଅଭିବ୍ୟକ୍ତ କରିପାରିବ, ଏଇ କଥାଟାକୁ ଦେଖିବା ପାଇଁ ଅବତାର ପୁରୁଷମାନେ ବାରମ୍ବାର ଆସିଛନ୍ତି। ସେମାନେ ସେଇ ସାଧାରଣ ମଣିଷ ହେଇକି ଆସିଛନ୍ତି। କାରଣ ସେଇ ଉଦାର ଦିବ୍ୟ ପ୍ରେମ ଯେତେବେଳେ ଏକ ମନୁଷ୍ୟାକୃତି ଗ୍ରହଣ କରି ଆପଣଙ୍କୁ ବ୍ୟକ୍ତ କରିବାକୁ ଆସୁଛି, ସେତେବେଳେ ମାନବୀୟ ଦମ୍ଭର ଯାବତୀୟ ମୂର୍ଖପଣିଆ ଓ ତାର ଗର୍ବର ଯାବତୀୟ ନିର୍ବୋଧତା ମଧ୍ୟରେ ନିର୍ବୋଧତା ତାହାକୁ ଭ୍ରମପୂର୍ଣ୍ଣ ଭାବରେ ଦୁର୍ବଳତା, ନିର୍ଭରଶୀଳତା ଓ ପ୍ରୟୋଜନ ବଶତାର ଏକ ସଂକେତ ବୋଲି ବିଚାର କରିଛି। ଏଇଟା ମୁଁ ଯୋଉ କଥାଟି ଆପଣଙ୍କୁ କହିଲି ଉଦାହରଣ ଦେଇକି, ତାର ଏଇଟା ହଉଛି ଏହା ଯେ ସେ ଯେତେବେଳେ ଆସିଛନ୍ତି, ତାକୁ ଆମର ଯୋଉ ମୂର୍ଖପଣି, ଆମେ ତ ସେଇ ଅନ୍ଧାରରେ ଅଛୁ ବା ସାଧାରଣ ମଣିଷମାନେ ଯୋଉ ଷ୍ଟେଜରେ ପହଞ୍ଚନ୍ତି, ସେଇ ଷ୍ଟେଜରେ ତାକୁ ତାଙ୍କର ଯୋଉ ଗ୍ରହଣଶୀଳତା ତାକୁ ପୂର୍ଣ୍ଣ ରୂପରେ ସେଭଳି ଗ୍ରହଣ କରିନି, ତାକୁ ଆଂଶିକ ରୂପରେ ଦେଖିଛି, ହୁଏତ ଅନୁଭୂତିକୁ ଆଣିନି, ଅନୁଭବ ଭିତରକୁ ଆଣିନି। ତେଣୁ ତା ଥ୍ରୁରେ ପୁଣି ଯେତେବେଳେ ସେ ପ୍ରକାଶ ପାଉଛି, ତାର ସେଇ ଯାବତୀୟ ମୂର୍ଖପଣିଆ ଏବଂ ଗର୍ବର ଯାବତୀୟ ନିର୍ଭରତା ମଧ୍ୟରେ ସେ ପୁଣି ଦୁର୍ବଳ ହେଇଛି ଏବଂ ନିର୍ଭରଶୀଳତା ବଢିଛି ଏବଂ ସବୁ କିଛି ପ୍ରେମର ସେଇ ପୁଣି ସେଇ ଯୋଉ ତାର ସ୍କେଲ, ତାର ଯୋଉ ସ୍ତର, ସେ ପୁଣି ନିମ୍ନ ଭୂମିକୁ ଆସିକି ସେ ପୁଣି ସେମିତି ପ୍ରକାଶିତ ହେଇ ଚାଲିଛି ଚାଲିଛି ଏପର୍ଯ୍ୟନ୍ତ ବି ସୃଷ୍ଟିରେ ସେୟାକୁ ଆମେ ଧରି ରଖିଛେ। ତାପରେ ପୁଣି ମା କହୁଛନ୍ତି, ତାପର ପାରାଗ୍ରାଫରେ ସେ କହୁଛନ୍ତି, କିନ୍ତୁ ଏବେ ମଣିଷ ବୁଝିବାକୁ ଆରମ୍ଭ କଲାଣି ଯେ କେବଳ ଏଇ ପ୍ରେମ ହିଁ ବିଶ୍ୱକୁ ବା ଏ ସଂସାରକୁ, ଏ ସୃଷ୍ଟିକୁ ତାର ସମସ୍ତ ପ୍ରକାର ବିନାଶରୁ ରକ୍ଷା କରିପାରିବ। ଏ ବିଷୟରେ କହୁଛନ୍ତି। ପୁଣି ଯାଇ କହୁଛନ୍ତି, କାରଣ କେବଳ ସେଇ ସର୍ବୋଚ୍ଚ ତଦାତ୍ମକତାର ଲବ୍ଧ ହେଉଥିବା ପରମୋଲ୍ଲାସ ଦ୍ୱାରା ହିଁ ଏ ବିଶ୍ୱ ସୃଷ୍ଟି ଆପଣାର ଯଥାର୍ଥ ଉଦ୍ଦେଶ୍ୟ ଓ ଯଥାର୍ଥ ପରିପୂର୍ଣ୍ଣତାକୁ ଉପଲବ୍ଧି କରିପାରିବ। ସେଇ ପରମ ଉଲ୍ଲାସ ଯାହା ବିଷୟରେ କହିଲେ, ଥରେ ପାଇଲା ପରେ ତାକୁ ଆଉ ଛାଡିବା ପାଇଁ ଇଚ୍ଛା ହୁଏନି। ଥରେ ଯେମିତି ଆମେ ଗୋଟିଏ ନିମ୍ନ ଭୂମିରେ ଥିବା, ସେଦିନ ମୁଁ ଯେମିତି କହୁଥିଲି, ଗୋଟେ କଣ ଖେଳ ଖେଳୁଥିବା, ତାର ଉଚ୍ଚ ସ୍ତରର କୌଣସି ଏକ ଜିନିଷ ଆସିଲେ ଆମେ ପୁଣି ସେଥିରେ ଆସିଯାଉ। କିନ୍ତୁ ସେ ଆସିବାଟା ସେଟା ଜଡର ନୁହେଁ, ଏକ ଜଡ ପୁତ୍ତଳିକାର ନୁହେଁ। କାରଣ ଜଡର ଧର୍ମ ବି ସେଇଟା, କାରଣ ସେ ଛାଡୁ ନଥିବ, ଛାଡିକି ଥରେ ଆସିଲା ପରେ ପୁଣି ତାକୁ ଛାଡିବନି, ତାହା ନୁହେଁ। ଏଇ ଯୋଉ ପରମ ଉଲ୍ଲାସ କଥା କୁହାହଉଛି, ତାହା ଚିରନ୍ତନ, ତାହା ଶାଶ୍ୱତ, କିନ୍ତୁ ଗତିଶୀଳ। ଆପଣ ଭାବନ୍ତୁ, ଚିରନ୍ତନ କିନ୍ତୁ ଗତିଶୀଳ, ତା ଷ୍ଟାଟିକ ନୁହେଁ। ଏ ପରମ ଉଲ୍ଲାସଟି ଆହୁରି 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 ସେ ବଢୁଥିବ, ଆଗକୁ ଆଗକୁ ଯାଉଥିବ, ତାହା ଷ୍ଟାଟିକ ନୁହେଁ। ଆମେ ଜଡର ଯାହା ଧର୍ମ ତାହା ନୁହେଁ। କାରଣ ଏଇ ଯୋଉ ପରମ ଉଲ୍ଲାସଟି ଆସୁଥିବ, ସେଟା ଏକ ଶୁଦ୍ଧପୁତ ଶରୀର, ଶୁଦ୍ଧପୁତ ପ୍ରାଣ, ଶୁଦ୍ଧପୁତ ମନର ସ୍ତର କୋଉଠି ଆସି ପହଞ୍ଚିବ, ଏସବୁ ବିଷୟରେ ଆମେ ତ ଧୀରେ ଧୀରେ ଆଲୋଚନା କରିଛେ। ସେଇ ଷ୍ଟେଜରେ ଆସି ପହଞ୍ଚିଲା ପରେ ଯେଉଁ ପରମ ଉଲ୍ଲାସଟି ଆସୁଥିବ, ତାକୁ ସେ ଧାରଣ କରିକି ଆଗକୁ ବଢି ଚାଲିଥିବ। ତାହା ହିଁ ଏ ବିଶ୍ୱ ସୃଷ୍ଟିର ଆପଣ ଯଥାର୍ଥ ଉଦ୍ଦେଶ୍ୟ ଓ ଯଥାର୍ଥ ପରିପୂର୍ଣ୍ଣତା ଉପଲବ୍ଧି କରିପାରିବ। ବିଶ୍ୱ ବା ଏ ସୃଷ୍ଟି ଯେଉଁଥିପାଇଁ ସୃଷ୍ଟି ହେଇଛି, ତାର ସେ ଯୋଉ ପରିପୂର୍ଣ୍ଣତା ଉପଲବ୍ଧି ପାଇଁ, ସେଇ ପରିପୂର୍ଣ୍ଣତାକୁ ଉପଲବ୍ଧି କରିବା ପାଇଁ ସିଏ ସମର୍ଥ ହେଉଥିବ। ତାପରେ ପାରାଗ୍ରାଫରେ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ କରିବା ଯେ ଯେତେ ଏଇ ସବୁ କାମ କରିବା ପାଇଁ ଆମକୁ ଯେତେ କଠିନ ତପସ୍ୟା ବା କଠିନ ସାଧନା କରିବାକୁ ପଡୁଛି, ତାକୁ ଆମେ କେବେ ବି କଠିନ ବୋଲି କହିବାନି। ତାର କାରଣ କଣ ମା କହୁଛନ୍ତି, କାରଣ ସେତେବେଳେ ସେଇ ଅଦ୍ଭୁତ କୋମଳତା ନିଜକୁ ଏଇ ଜଗତର ମୁକ୍ତ ଭାବରେ ବ୍ୟକ୍ତ କରି ଆଣିପାରିବ, ଯେଉଁ ଦିବ୍ୟ ପ୍ରେମର ଏଇ ଜୀବନକୁ ମଧୁର ଆନନ୍ଦର ଏକ ସ୍ୱର୍ଗ ଭୂମିରେ ପରିଣତ କରିଦେଇ ପାରିବାର ଶକ୍ତି ରହିଛି, ତାକୁ ନିଜକୁ ପ୍ରକୃତରେ ବ୍ୟକ୍ତ କରି ଆଣିପାରିବ। ତୁମେ ଏହାକୁ ସକଳ ପ୍ରୟାସ ଓ ସକଳ ସାଧନାର ପରାକାଷ୍ଠା ବୋଲି କହିବ, ଚୂଡ଼ାନ୍ତ ଚରମ ବିଜୟ ବୋଲି କହିବ। ତ ଏଠି ମା କହୁଛନ୍ତି ସେ ଯେତେ କଷ୍ଟ ବା ଯେତେ, ତା ପୂର୍ବରୁ ଟିକେ କହିଛନ୍ତି, ଯେତେ କଷ୍ଟ ବା ଯେତେ କଷ୍ଟସାଧ୍ୟ ସାଧନା ହଉ ପଛକେ, ଆମେ ତାକୁ କାହା ସାଙ୍ଗରେ ତୁଳନା କରିବା ନା, ଏହା କରିବା ଦ୍ୱାରା ଯେଉଁ ପରମ ଉଲ୍ଲାସଟିକୁ ଆମେ ଅନୁଭବରେ ଆଣୁଛେ, ଯେଉଁ ପରମ ଉଲ୍ଲାସଟିକୁ ପାଉଛେ, ଯାହାକି ସୃଷ୍ଟିର ପରମ ଉଦ୍ଦେଶ୍ୟ ଏବଂ ତାର ପରିପୂର୍ଣ୍ଣତାକୁ ସାହାଯ୍ୟ କରିବ, ସାହାଯ୍ୟ କରିବାର ସମର୍ଥ ହବ, ସେଇ ତାହା ତୁଳନାରେ ଏଇ କଷ୍ଟସାଧ୍ୟ ସାଧନା କିଛି ବି ନୁହେଁ। ଆମେ ତାକୁ ଯଦି ଏଇ ଟାଇପରେ ଭାବିବା, ଜଣେ ତାର ପରମ ଆକାଂକ୍ଷିତ କୌଣସି ଜିନିଷ, କୌଣସି ଲକ୍ଷ୍ୟ, ଆମର ଜାଗତିକ ଜୀବନର କୌଣସି ଲକ୍ଷ୍ୟ ପାଇଁ କିଛି ପରିଶ୍ରମ କରୁଛି ଏବଂ ସେ ପରିଶ୍ରମ କଲାବେଳେ ତାକୁ ବହୁତ ପରିଶ୍ରମ ଲାଗିବ, ନିଶ୍ଚୟ ଲାଗିବ। ବହୁତ ପ୍ରକାରର ଆମେ ଯୋଉ ହଡଲ୍ସ କହୁଛେ, ଯୋଉ ବାଧାବିଘ୍ନ କହୁଛେ, ସେ ବାଧାବିଘ୍ନର ସମ୍ମୁଖୀନ ସେ ହବ। କିନ୍ତୁ ଆପଣ ଆପଣଙ୍କ ଭାବରେ, ଆପଣଙ୍କ ଭାବନାରେ ଭାବନ୍ତୁ ଯେ ଯେତେବେଳେ ସେ ତାକୁ ପ୍ରାପ୍ତ କରେ, ତା ଭିତରେ ଯୋଉ ଉଲ୍ଲାସଟି ଆସେ, ଯୋଉ ଆନନ୍ଦଟି ଆସେ, ସେତେବେଳେ ସେ ତାର କଷ୍ଟଟିକୁ ସବୁ ଭୁଲିଯାଏ। ଯେମିତି ଆମେ କହୁ, ମା ତାର ଛୁଆର ପ୍ରଥମ ମୁଖ ଯେତେବେଳେ ଦେଖେ, ତାର ସମସ୍ତ ପ୍ରକାର ଗର୍ଭ ଧାରଣ ଏବଂ ଯନ୍ତ୍ରଣାର ସମସ୍ତ କଷ୍ଟକୁ ସେ ଭୁଲିଯାଏ, ନିମିଷକେ ସେ ଭୁଲିଯାଏ। ତାର କାରଣ ହଉଛି ଏଇଠି, କାରଣ ସେଇ କଷ୍ଟ ତୁଳନାରେ ଯଦି ଆମେ ୟାକୁ ରିଲେଟିଭଲି ଦେଖିବା, ସେଇ କଷ୍ଟ ତୁଳନାରେ ଯେଉଁ ପ୍ରାପ୍ତ ଜିନିଷଟି, ଯୋଉ ପ୍ରାପ୍ତ ବସ୍ତୁଟି, ତାହା ଏତେ ବିଶାଳ, ଏତେ ପ୍ରଗାଢ, ଏତେ ତା ଭିତରେ ଏତେ ପ୍ରଗାଢ ଆନନ୍ଦ ଉଲ୍ଲାସ ସୃଷ୍ଟି କରୁଛି, ସେଥିପାଇଁ ସେ କଷ୍ଟ ତା ପାଖରୁ ସେ ଭୁଲି ଯାଉଛି। ତାପରେ ପରମ ଦିବ୍ୟ ସତ୍ତାଙ୍କ ସହିତ ଆମର ଯାବତୀୟ ବ୍ୟକ୍ତିଗତ ସମ୍ବନ୍ଧର ଭୂମିରେ ଆମେ କେବଳ ପ୍ରେମକୁ ହିଁ ତାର ସକଳ ମହିମାରେ ସ୍ୱୀକୃତି ଦେବା ଲାଗି ନିଷ୍ପତ୍ତି କରି ନେଇଥିବାରୁ ଅନ୍ୟମାନଙ୍କ ସହିତ ଆମର ଯାବତୀୟ ସମ୍ପର୍କର କ୍ଷେତ୍ରରେ ମଧ୍ୟ ଆମେ ଏପରି ଏକ ସମଗ୍ର ଅବିଚଳ ସତ୍ୟତାଯୁକ୍ତ ଓ ଅହଙ୍କାର ଶୂନ୍ୟତା, ଦୟାଳୁତା ଏବଂ ସଦିଚ୍ଛାକୁ ପ୍ରବୃତ୍ତ କରି ରଖିବା, ଯାହାକି କଦାପି କୌଣସି ପୁରସ୍କାର ବା କୃତଜ୍ଞତାର ପ୍ରତ୍ୟାଶା ରଖିବ ନାହିଁ, ଏପରିକି କୌଣସି ସ୍ୱୀକୃତିର ଆଶା ବି ରଖିବା ନାହିଁ। ମା କହୁଛନ୍ତି, ଯେହେତୁ ଆମେ କେବଳ ସେଇ ଦିବ୍ୟ ସତ୍ତାଙ୍କ ପ୍ରତି ବା ଆମର ସେଇ ଚୈତ୍ୟ ସତ୍ତାଙ୍କ ପ୍ରତି, ମାଙ୍କ ପ୍ରତି କେବଳ ଆମର ପ୍ରେମଟାକୁ ଆମେ କଣ କରିବା ନା ତାଙ୍କୁ ଜଣାଉଥିବା ବା ତାଙ୍କ ପ୍ରତି ଆମର ପ୍ରେମର ଭାବଟାକୁ ନିବେଦିତ କରୁଥିବା, ସେତେବେଳେ ତାଙ୍କୁ ମଝିରେ ରଖିକି ତାଙ୍କୁ ସବୁ କିଛି ଦେଇକି ତାପରେ ଆମ ଏପରି ଏକ ସମଗ୍ର ଅବିଚଳ ସତ୍ୟତାଯୁକ୍ତ ଏବଂ ଅହଙ୍କାର ଶୂନ୍ୟତା, ଦୟାଳୁତା ଏବଂ ସଦିଚ୍ଛାକୁ ପ୍ରବର୍ତ୍ତିତ ରଖିବା, ଯାହାକି କଦାପି କୌଣସି ଏ ସବୁ ଜିନିଷ ଆମର ଯାହା ଯେମିତି ଅଛି ସେମିତି ଥିବ, ଆମେ ତାକୁ ସେଇ କାମ କରୁଥିବା। କିନ୍ତୁ ଯେହେତୁ ମଝିରେ ମା ଥିବେ, ଯେହେତୁ ମାଙ୍କୁ ଆମେ ସବୁ ଜିନିଷ ଦଉଥିବା, ତେଣୁ ତା ଭିତରେ ଆମେ କୌଣସି ସ୍ୱୀକୃତିର ପ୍ରତ୍ୟାଶା ରଖୁନଥିବା, କାହା ଉପରେ ନିର୍ଭର କରୁନଥିବା। ଏଇସବୁ ଜିନିଷ ଅଟୋମେଟିକାଲି ହିଁ ହବ। ଯେତେବେଳେ ଆପଣ ଆପଣଙ୍କର ସବୁ କିଛିକୁ ନିବେଦନ କରୁଥିବେ ମାଙ୍କ ନିକଟରେ, ପରମ ସତ୍ତାଙ୍କ ନିକଟରେ, ସେତେବେଳେ ଆଉ କିଛି ଯାହା କିଛି ଆପଣ କରୁଥିବେ ବାହ୍ୟତଃ, ସେତେବେଳେ ଆଉ ତାର କୌଣସି ଅସୁବିଧା ନଥିବ ବା ତାଠୁ ଆପଣ ଆଉ କିଛି ତାର ଯୋଉ କଜ ଆଣ୍ଡ ଏଫେକ୍ଟ ଆମେ କହିବା, ତାର କୌଣସି ବ୍ୟାଡ ଏଫେକ୍ଟ ଆପଣଙ୍କ ସାଧନା ପଥରେ ଆସୁନଥିବ। ସେଇ ଜିନିଷ ଆମେ କରୁଥିବା। ଯେମିତି ବହୁତ ସମୟରେ ବିଲେଇ ଛୁଆର ଉଦାହରଣ ଦିଆଯାଇଥାଏ। ବିଲେଇ ଛୁଆ ସେଇ ତା ଛୁଆକୁ ଯେତେବେଳେ ଧରିକି ଯାଉଛି, ତା ଛୁଆ ଏକଦମ ଆରାମରେ ସେ ଜାଣିଛି ଯେ ମତେ ମୋ ମା ଗୋଟେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରୁଛି। କିନ୍ତୁ ସେଇ ବିଲେଇ ଛୁଆ ବା ସେଇ ବିଲେଇ ଯଦି ମୂଷାଟିକୁ ଧରିଛି, ତାହେଲେ ସେ ମୂଷା କହୁଛି ମୁଁ ଆଜି ମଲି ବା ମୋର ଆଜି ଶେଷ ହେଲା। ଏଇ ଦିଟା ଭିତରେ ଯୋଉ ତଫାତ ବାହାରୁ ଆମେ ଦେଖିଲେ ଦିଟାଙ୍କ ତ ଏକା ଜିନିଷ, ସେଇ ଦାନ୍ତରେ ମୂଷା ଛୁଆକୁ ଧରିଛି, ସେଇ ଦାନ୍ତରେ ତା ଛୁଆକୁ ଧରିଛି, ତାହେଲେ ଦିଟା ଭିତରେ ଯୋଉ ତଫାତ ରହୁଛି ସେଇଆ ହିଁ କଥା। ଆମେ ଯଦି ସେଇ କାମ ବାହାରେ କରୁଥିବା, କିନ୍ତୁ ଆମର ଅନ୍ତଃକରଣରେ ବା ଆମର ଭାବରାଜ୍ୟରେ ଆମେ ଯଦି ସତତ ସେଇ ମାଙ୍କୁ ହିଁ କେବଳ, ସେ ଦିବ୍ୟ ସତ୍ତାକୁ ହିଁ କେବଳ ଆମର ପ୍ରେମ ନିବେଦନ କରୁଥିବା, ତାପରେ ଆମର ବାହ୍ୟ ପ୍ରକଟିତ ସମସ୍ତ ପ୍ରେମ ଗୁଡ଼ିକ ସେଇ ଓରିଏଣ୍ଟେସନରେ ଯାଉଥିବ, ସେଇ ଆଡକୁ ଯାଉଥିବ। ତେଣୁ ସେଥିରେ ଆଉ ଅନ୍ୟ ଯୋଉ କଳୁଷତା ବା ଅନ୍ୟ ଯେକୌଣସି ଆମେ କହୁଛେ ସେ ଜିନିଷ ଆମର ତାର ଏଫେକ୍ଟ ଗୁଡାକ ଆମ ପାଖକୁ ଆସୁଥିବ। ତୁମର ଯାବତୀୟ ସୁଖ ଓ ଆନନ୍ଦକୁ ତୁମେ କେବଳ ସେଇ ଦିବ୍ୟ ପରମ ସତ୍ତାଙ୍କ ଠାରୁ ଲାଭ କରିବାକୁ ଅପେକ୍ଷା ହିଁ ରଖିଥିବ। ଦେଖନ୍ତୁ, ଏଇଟା ତ ଦବାର, ଯେମିତି ସେଦିନ ଆମେ ପଢିଥିଲେ, ଗୋଟା ତ ହଉଛି ଆଟ୍ରାକ୍ସନ, ଆଉ ଗୋଟା ହଉଛି ଆପଣଙ୍କର ସମର୍ପଣ। ଗୋଟେ ଆକର୍ଷଣ, ଗୋଟେ ସମର୍ପଣ। ଗୋଟା ତ ହଉଛି ଆମେ ଦବା, ଯିଏ ପାଉଛି, ଆମେ ଯାହା ପାଇଁ କରୁଛେ, ଯାହା ପାଇଁ ଦୟା କରୁଛେ, ଯାହା ପାଇଁ ଆମେ କିଛି କରୁଛେ, ଯାହା କିଛି କରୁଛେ, ପୁଅ, ସାହି ପଡିଶା, ବନ୍ଧୁ, ଦେଶ, ଯାହା ପାଇଁ କରୁଛେ ଆମେ, ସିଏ ବି ଦେଖନ୍ତୁ, ତୁମର ଯାବତୀୟ ସୁଖ ଆନନ୍ଦକୁ ତୁମେ କେବଳ ସେଇ ଦିବ୍ୟ ପରମ ସତ୍ତାଙ୍କୁ ଦେବ, ଲାଭ କରିବାର ଅପେକ୍ଷା ଥିବ, ମାନେ ସିଏ କେବଳ ତାଙ୍କଠୁ ହିଁ ପାଇବା ପାଇଁ ସେ ଆଶା ରଖିଥିବ ବା ତାଙ୍କଠୁ ହିଁ କେବଳ ପାଉଥିବ, ଡାଇରେକ୍ଟ ଟ୍ରାଞ୍ଜାକ୍ସନ ମୁଁ ଯେମିତି କହିଲି ହଉନଥିବ। କେବଳ ତାହାକୁ ହିଁ ତୁମେ ସାହାଯ୍ୟ ଭିକ୍ଷା କରିବ, କେବଳ ତାଙ୍କରି ଠାରୁ ହିଁ ସାହାଯ୍ୟ ପାଇବ, ତାଙ୍କୁ ହିଁ ଭରସା କରି ତାଙ୍କରି ଠାରୁ ଭରସା ପାଇବ। ତୁମର ଯାବତୀୟ ଦୁଃଖରେ କେବଳ ସେଇ ତୁମକୁ ସାନ୍ତ୍ୱନା ଦେଉଥିବେ, ତୁମକୁ ତୁମର ମାର୍ଗରେ ପରିଚାଳିତ କରିନେଉଥିବେ। ତୁମେ ଝୁଣ୍ଟି ପଡ଼ିଲା ବେଳେ ସେଇ ତୁମକୁ ଉଠାଇ ନେବେ ଏବଂ ଯଦି କେତେବେଳେ ତୁମେ ବିଫଳ କ୍ଳାନ୍ତ ହୋଇ ପଡୁଥିବ, ତେବେ କେବଳ ସେଇ ତୁମକୁ ଆପଣା ପ୍ରେମର ବଳିଆର ଭୁଜ ପ୍ରସାରିତ କରି ତଳୁ ଉଠାଇ ଧରିବେ ଏବଂ ତାଙ୍କର ଶାନ୍ତିକର ମଧୁରତା ମଧ୍ୟରେ ତୁମକୁ ଆବଷ୍ଟନ କରି ରଖିବେ। ଏଇଟା ଗୋଟେ ସମର୍ପିତ ହେଲା ପରେ ବା ଆମେ କେବଳ ତାଙ୍କୁ ହିଁ ନିବେଦିତ କରୁଥିବା, ଅନ୍ୟ କୌଣସି ଆଡେ ଆମର ଦୃଷ୍ଟି ବା ଅନ୍ୟ କୌଣସି ଆଡେ ଆମର କୌଣସି ପ୍ରକାର ଗତିବୃତ୍ତି ଯେମିତି ନ ହଉଥିବ ସେଭଳି କରୁଥିବେ। ତାପରେ ମଝିରେ ଆପଣ ଗୋଟେ କହିଛନ୍ତି ଯେ ଏସବୁ କଥା ଭିତରେ ମୁଁ ବହୁତ ଥର ବ୍ୟବହାର କରୁଛି, ଯେମିତି ମା ଇଂଲିଶରେ ହି ବୋଲିକି କହିଛନ୍ତି। ମା କହିଛନ୍ତି ଏଇଟା ପୁଲିଙ୍ଗ ମାନେ ଆପଣ ସାଧାରଣ ଚେତନା ରହିକି, ମୁଁ ଯେମିତି ଆପଣ ସ୍ୱାମୀ ସ୍ତ୍ରୀ କଥା କହିଲି, ଆମେ ସାଧାରଣ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଗୋଟେ ଲୋକକୁ କହିବା ସ୍ୱାମୀ, ସାର୍ଟଟି ପିନ୍ଧିଥିବା ଗୋଟେ ଇଏକୁ କହିବା, ଆମେ କହିବା ସେ ସ୍ତ୍ରୀ। କଥାଟି ସେଭଳି ନୁହେଁ, ଏଟା ଚେତନାଗତ କଥା। ମା ସେଇ କଥା ବୁଝେଇଛନ୍ତି ଯେ ଏମିତି ଆମେ ବୁଝିବାନି। ଏଥିରେ ଲିଙ୍ଗ ବିଷୟରେ ଆଦୌ କୌଣସି ଅପେକ୍ଷା ରଖନ୍ତି ନାହିଁ ଏବଂ ତାଙ୍କର ଯେଉଁ କାର୍ଯ୍ୟଟିକୁ ସମ୍ପନ୍ନ କରିବାକୁ ରହିଥାଏ ତାହାର ଆବଶ୍ୟକତା ଗୁଡ଼ିକ ଅନୁସାରେ ସେ ଜଣେ ପୁରୁଷ ବା ଜଣେ ସ୍ତ୍ରୀର ଶରୀରକୁ ଆପଣାର ଆଧାର ରୂପେ ଗ୍ରହଣ କରିନେଇଥାନ୍ତି। ଯେ ପ୍ରେମ ଯେତେବେଳେ ଅଭିବ୍ୟକ୍ତ ହଉଛି, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମୁଁ କହିଲି ଆପଣଙ୍କୁ ବାପର ପ୍ରେମ କହିଲି, ବାପର ପ୍ରେମ ମାନେ ନୁହେଁ ଯେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବା ପୁରୁଷଟିଏ। ବାପର ପ୍ରେମ ମାନେ ବାପର ଚେତନାଟି ମା ଭିତରେ ବି ଅଛି, ମା ଭିତରେ ବଳବତ୍ତର ହେଇକି ଅଛି। ସେମିତି ବାପ ଭିତରେ ବି ଯଦି ଆମେ ଏମିତି ଲିଙ୍ଗ ଭେଦର କଥା କହିବା, ମାର ଚେତନାଟି ବି ବଳବତ୍ତର ହେଇକି ଅଛି। ଯଦି ମୁଁ ବାପ ହିସାବରେ ମୋର ମା ଚେତନାକୁ ବେଶୀ ପରିସ୍ଫୁଟ କଲି, ହୁଏତ ମୋର ଯେଉଁମାନେ ଗ୍ରହୀତା ସେ ମୋଠୁ ମାତୃପ୍ରେମ ହିଁ ସେ ପାଇବେ, ଏଥିରେ କୌଣସି ଦ୍ୱିବିଧା ନାହିଁ। ଠିକ ସେଇଭଳି ମା କହିଲେ ଏସବୁ ବିଷୟରେ ଶରୀରକୁ ନେଇକି ବା ଆମର ଯୋଉ ଲିଙ୍ଗ ଭେଦ ଆମେ ଯେମିତି ବୁଝୁଛେ ତାକୁ ନେଇକି କୌଣସି ଆଧାର ବା ସେଭଳି କଥା ନୁହେଁ। ଏଇଟା ହଉଛି ଚେତନାର ସ୍ତରରେ ଆମେ କେବଳ କଣ କହିବା, ନିଜକୁ କେବଳ ସେ ଆତ୍ମା ବୋଲି କହିବା ବା ଏ ଶରୀର ସାଙ୍ଗରେ ତାର ସମ୍ପର୍କକୁ ଆମେ ସେଭଳି ଦେଖିବା ନାହିଁ।
ତାପରେ ମା ଆସୁଛନ୍ତି, ପୁଣି ଆସୁଛନ୍ତି, ଉପସଂହାର ଆଡକୁ ଆସୁଛନ୍ତି। ତେଣୁ ଉପସଂହାର କରି ମୁଁ ଏତିକି କହିବି ଯେ ଆମ ଭାଗବତ ଜୀବନର ସାଧନାରେ ଆମକୁ ଯାବତୀୟ ପ୍ରକାର ସମ୍ୟକ ଦୃଢ଼ ଆସକ୍ତିରୁ ପରିତ୍ୟାଗ କରିବାକୁ ପଡିବ। ମାନେ ଆମର ଯଦି ଭାଗବତ ଜୀବନ ଆମେ କରିବାକୁ ଯାଉଛେ ବା ଆମେ ଯଦି ଆମର ଆଧ୍ୟାତ୍ମିକ ଜୀବନକୁ ଯାପନ କରିବାକୁ ପଡୁଛି, ସେଠି ଯୋଉ ଛାଡିବାକୁ ପଡିବ କହୁଛନ୍ତି, ଏଠି ଯୋଉ ମୁକ୍ତିର କଥା ପଡିବ, ସେଇ ମୁକ୍ତି ଆମେ ଯୋଉ ପୂର୍ବ ଆମେ ଯାହା କହୁଛେ ନିର୍ବାପିତ ମୁକ୍ତି ନୁହେଁ, ବା ନିର୍ବାପିତ ହେଇଯିବା, କୋଉଠି ଇଏ ହେଇଯିବା, ସେମିତି ନୁହେଁ। ଏହା ହଉଛି ଏଇ ମୁକ୍ତି ଆମକୁ ଅଧିକ ଗତିଶୀଳ କରିବାରେ ସାହାଯ୍ୟ କରୁଥିବ। ଆମେ ଯେଉଁ ଯେଉଁ ଜିନିଷରୁ ମୁକ୍ତି ପାଇବା ଆଉ ଯେଉଁ ଯେଉଁ ଜିନିଷ ଆମ ପାଖରେ ରହିବ, ମାନେ ଯାହା ଅଛି ମାଇନସ ମୁକ୍ତ ହେଇଥିବା ଜିନିଷ, ତାପରେ ଯାହା ରହିଲା ସେୟା ହିଁ ଆମର ସ୍ୱରୂପ ବୋଲି ଆମେ ତାକୁ ଧରିବା, ବା ସେୟା ହିଁ ଆମର ପ୍ରସ୍ତୁତି ପର୍ବରେ ଆମକୁ ସେ ସାହାଯ୍ୟ କରିବ ଆମର ସେଇ ଯାତ୍ରାରେ ଆମକୁ ଆଗେଇ ନେବାରେ। ତେଣୁ ସେଇଠି ଆମେ ଭୁଲ ବୁଝିବାନି, ମୁକ୍ତି ମାନେ ମୋର ସରିଯାଉନି କଥା, ସେଇଠୁ ଆରମ୍ଭ ହଉଛି, ସରୁନି। ଏଥିରୁ ଆମେ ଅତ୍ୟନ୍ତ ସ୍ୱାଭାବିକ ଭାବରେ ସେଇ ଚତୁର୍ବିଧ ମୁକ୍ତି ପାଖରେ ଯାଇ ପହଞ୍ଚିବା, ଯେଉଁ ସେଇ ସବୁ ମୁକ୍ତି ଏଇ ଉପଲବ୍ଧିର ଗୋଟିଏ ଗୋଟିଏ ମୂର୍ତ୍ତ ଆକାର ହୋଇ ରହିବ। ଜୀବନର ଭାବଭୂମିର ଉପଲବ୍ଧି କରି ଉପଲବ୍ଧ ସେଇ ମୁକ୍ତି ଦ୍ୱାରା ଆମେ ଯୁଗପଥ ଭାବରେ ଯାବତୀୟ ଦୁଃଖରୁ ମଧ୍ୟ ମୁକ୍ତ ହୋଇ ଆସିବା। ଅତିମାନସ ଏକତ୍ର ସେଇ ଉପଲବ୍ଧି ଦ୍ୱାରା ଆମେ ଦୁଃଖ ମୁକ୍ତ ହେଇଯାଇପାରିବା। ଦେଖନ୍ତୁ, ଭାବ ଜଗତରୁ ମୁକ୍ତ ବୋଲି କୁହାହଉଛି। ଏଟାକୁ ବୁଝେଇବା ପାଇଁ ଆପଣଙ୍କୁ ଏମିତି ମୁଁ କହିପାରେ, ଦେଖନ୍ତୁ, ସେଇ ଭାବ କଣ ଆମ ଭିତରେ ନାହିଁ? ବହୁତ ଅଛି। ଆମେ କଣ ପୂଜା ପାଠ ଓଷା ବ୍ରତ କରୁନେ? ସବୁ କିଛି କରୁଛେ, କିନ୍ତୁ ନିର୍ଭରଶୀଳ ହଉଛେ ବାହାର ଦୁନିଆ ସହିତ, ନିର୍ଭରଶୀଳ ହଉଛେ ନୀତି ସହିତ, ନିର୍ଭରଶୀଳ ହଉଛେ ସାମାଜିକ ସଂସ୍କାର ସହିତ, ନୀତି ନିର୍ଭର ହଉଛେ ବହୁତ କିଛି ଉପରେ, ନିର୍ଭର ହଉଛେ କଦଳୀ, ନିର୍ଭର ହଉଛେ ଫୁଲ, ନିର୍ଭର ହଉଛେ ଧୂପ ତା ଉପରେ। କିନ୍ତୁ ଭାବଟିକୁ ହିଁ ମା ଗ୍ରହଣ କରୁଛନ୍ତି, ଭାବଟିକୁ ହିଁ ଆମର ପରମ ପୁରୁଷ ସେ ହିଁ ଗ୍ରହଣ କରୁଛନ୍ତି, ଆଉ କିଛି ନୁହେଁ, ଆଉ କିଛି ନୁହେଁ। ଭାଇ ବାପା ମାନେ, ଏତିକି କମ ସେ କମ ଆମେ ତ ନିଶ୍ଚୟ ଏତିକି ପଢିଲା ପରେ ଏତିକି ବୁଝିଯିବା ଯେ ବାହାରର କୌଣସି ଜିନିଷକୁ ସେ ଗ୍ରହଣ କରୁନାହାନ୍ତି। କିନ୍ତୁ ଗ୍ରହଣ କରୁନାହାନ୍ତି ସିନା, ଆମେ ବୁଝିବା କେମିତି? ସେଇଥିପାଇଁ ତ ଆମେ ନଡିଆଟି ଦଉଛେ, କଦଳୀଟି ଦଉଛେ, ଫୁଲଟି ସଜଉଛେ, ଯେ ଆମେ ଭାବୁଛେ ଏଇ ମାଧ୍ୟମରେ ସେ ଗ୍ରହଣ କରୁଛନ୍ତି। ଆମ ମନଟା ହିଁ ଏକରକମ ସନ୍ତୁଷ୍ଟ ହଉଛି, ଏକରକମ ସନ୍ତୁଷ୍ଟ ହଉଛି। ଠିକ ଅଛି, ମୁଁ ଦେଲି, ସେ ନେଲେ, ତାକୁ ଆଣି ମୁଁ ପୁଣି ଖାଉଛି। ସେ ଫୁଲର ବାସ୍ନା ତ ମୁଁ ଗ୍ରହଣ କରୁଛି, ବା ଫୁଲର ଯୋଉ ଭଲ କରି ସଜେଇଲେ ଯୋଉ ଦେଖାଯାଉଛି ମତେ, ତାକୁ ତ ମୋର ହିଁ ଇନ୍ଦ୍ରିୟାନୁଭୂତି। ସେଇଟା ମୋର ଆଧ୍ୟାତ୍ମିକ ଅନୁଭୂତି ନୁହେଁ, କେବେ ବି ନୁହେଁ। ଆମେ ସେଟା ଭୁଲ ବୁଝିବାନି, ସେଟା ମୋର ଇନ୍ଦ୍ରିୟାନୁଭୂତି। ତ ମୋର ସେଇ ଭଲ କଥାଟି ଶୁଣିଲେ, ଭଲ ଭଜନଟି ଶୁଣିଲେ ହଉ କି ଯାହା କିଛି ହଉ, ତାହା ମୋର ଇନ୍ଦ୍ରିୟାନୁଭୂତି। ଯେତେବେଳେ ତାହା ଚୈତନ୍ୟ ଅଭିମୁଖରେ ଯାତ୍ରା କରିଥିବ ଏବଂ ଚୈତନ୍ୟ ସ୍ପର୍ଶ ପାଇଥିବ, ସେତେବେଳେ ହିଁ ଆମେ ତାକୁ ଆଧ୍ୟାତ୍ମିକ ଅନୁଭୂତି ବା ଯାହା ଆମେ କହିପାରିବା ଉଚ୍ଚତର ସ୍ତରରେ ଆମେ ପହଞ୍ଚିଲା ପରେ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ତାକୁ ଆଶ୍ରୟ ନେଇଛେ କେବଳ ସେଇ ବାହାରର ଜିନିଷ। ସେଇଥିପାଇଁ ତ ଆମେ ଏଇ ପୂଜା ପାଠ ଅମକ ସମକ ଧରି ଆଜି ପର୍ଯ୍ୟନ୍ତ ଧରିକି ଆସିଛେ, କାରଣ ମନ ମାନୁନି ଯେ ଆମେ ମା ଶ୍ରୀଅରବିନ୍ଦଙ୍କ ଧାରକୁ ଆସିଲା ପରେ ବି ଏବେ ବି ଆମେ ବହୁତ ଆମ ଭିତରେ ସେ ସଂସ୍କାର ଅଛି ଯେ ଆମେ କେବଳ ବାହାରର ଜିନିଷକୁ ଧରି ରଖୁଛେ। ଭାବରେ ବା ସେଇ ଯୋଉ ପ୍ରେମୋଲ୍ଲାସକୁ ପାଇ ପୁଣି ତାଙ୍କୁ ସମର୍ପଣ କରି ସେଇ ଯୋଉ ତା ଭିତରେ ଯୋଉ ଆନନ୍ଦ ଅନୁଭୂତିଟାକୁ ଆଣିବା ଆମ ପାଇଁ ବହୁତ କଷ୍ଟସାଧ୍ୟ। ଏବେ ବି ସୁଦୂର ପ୍ରସାରୀ ଅଛି, ଆଉ କେତେ ସମୟ ଲାଗିବ, ମାନେ ମୁଁ ମୋ ଭଳିଆ ଲୋକଙ୍କ ପାଇଁ କହୁଛି, ସମସ୍ତଙ୍କ ପାଇଁ ନ ହେଇପାରେ, କାରଣ ଚେତନାର ସ୍ତରରେ କିଏ କେତେ ବାଟ ଅଗ୍ରଗତି କଲେଣି ଆକୁ କହିବା ବା ସେଟା ଆମର କାମ୍ୟ ନୁହେଁ, ସେଟା ଆମର ଇଏ ନୁହେଁ। ତାପରେ ଏଟା ଭାବ କଥା କହିଲା ପରେ ପୁଣି ମନଗତ ସ୍ତରରୁ ମୁକ୍ତି, ଅର୍ଥାତ ଅଜ୍ଞାନ ମଧ୍ୟରୁ ମୁକ୍ତି, ଆମର ସତ୍ତାଟି ମଧ୍ୟରେ ସେ ଆଲୋକମୟ ମନ ଅର୍ଥାତ ବିଜ୍ଞାନମୟ ଚେତନାଟିକୁ ପ୍ରତିଷ୍ଠିତ କରିଦେବ ଏବଂ ତାହାର ଅଭିବ୍ୟକ୍ତି ନିଜ ମଧ୍ୟରେ ପରମ ଶବ୍ଦର ସୃଜନଶୀଳ ଶକ୍ତିଟିକୁ ମଧ୍ୟ ବହନ କରିଥିବ। ଯେଉଁ ଜ୍ଞାନକୁ ମା କେବଳ ବାକ୍ ଶକ୍ତି ମାଧ୍ୟମରେ କେମିତି ଆମେ ପ୍ରଚାର କରିବା, କେମିତି ସରି ଆମେ କେମିତି ପ୍ରକାଶ କରିବା, ଏଇ କଥା ଉପରେ ଏତେ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଇ ଯୋଉ ମନର ବା ଜ୍ଞାନର ତପସ୍ୟାରେ ଆମେ ବିଶଦ ଭାବରେ ପଢିଥିଲେ, ସେଥିରୁ କେଉଁ କେଉଁ ଅଂଶଟିକୁ ଆମେ କେଉଁ କେଉଁ ଅଂଶଟିରୁ ମୁକ୍ତି ପାଇବା, କାହା କାହାକୁ ଆମେ ଧାରଣ କରିବା, କେଉଁ କେଉଁ ଗୁଡ଼ିକ ଆମ ଅଗ୍ରଗତିରେ ସାହାଯ୍ୟ କରିବେ ବୋଲି ମାତା ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଯାଇକି ସେଇ ଯୋଉ ସବୁ ଜିନିଷ ମୁକ୍ତି ପାଇଲା ପରେ ମନର ସେଇ ଯୋଉ ଅବାଞ୍ଛିତ କଥା, ଆମେ ଯୋଉ ବେଶୀ କଥା କହିବା, ବିଭିନ୍ନ ପ୍ରକାର ଭାଷା ମାତା ଦେଇଛନ୍ତି, ଆପଣ ତାର ସବୁ ଆମେ ପଢିଛେ ତାକୁ, ତେଣୁ ଆଉ ତାର ପୁନରାବୃତ୍ତି କରୁନି। ପ୍ରାଣ ସ୍ତରର ମୁକ୍ତି ଅର୍ଥାତ ବାସନାର କବଳରୁ ମୁକ୍ତି, ବ୍ୟକ୍ତିର ଇଚ୍ଛାରେ ସମ୍ପୂର୍ଣ୍ଣ ଭାବରେ ଓ ସଚେତନ ଭାବରେ। ଦେଖନ୍ତୁ, ସଚେତନ ଭାବରେ ସେ ଯୋଉ ମୁକ୍ତିଟା ଜବରଦସ୍ତି ନୁହେଁ, ଆପଣ ଦୀକ୍ଷା ଶିକ୍ଷା ନେଇକି ନୁହେଁ, ସଚେତନ ଭାବରେ ଆପଣଙ୍କ ସାଧନାର ଏକ ଅଙ୍ଗ ଇଏ। ଆପଣଙ୍କୁ ଦୀକ୍ଷା କିଏ ଦବ? ଆପଣ ଦୀକ୍ଷା କାହିଁକି ନେବେ? କେଉଁଥିରେ ଦୀକ୍ଷିତ ହେବେ ଆପଣ? ଆପଣ ନିଜେ ସଚେତନ ହେଇକି ସେଇଟା, ଏଇଟା ଆପଣଙ୍କ ସାଧନାର ଅଙ୍ଗ, ଆପଣ ନିଜେ କରିବେ। ସେଥିରେ ଯଦି ଆପଣଙ୍କର ସେଇ ସ୍ତରରେ ବା କେବଳ ସେଇ ଅନ୍ତରସ୍ଥ ଗୁରୁ ଆପଣଙ୍କୁ କେବଳ ସାହାଯ୍ୟ କରି ଚାଲିଥିବେ, ବାହାର ଗୁରୁ ଯେମିତି ମୁଁ କହିଲି ବାହାର ଭୋଗଟି ନଦେଲେ ମନ ମାନୁନି, ସେମିତି ବାହାର ଗୁରୁ କିଏ କଣ କୋଉଠି କରିଛନ୍ତି, କେମିତି କଣ କରିଛନ୍ତି ତାହା ଅଲଗା କଥା, କାହାକୁ କିଏ ମାନୁଛନ୍ତି ଅଲଗା କଥା। କିନ୍ତୁ ସେ ଗୁରୁ ବିଷୟରେ ତ କହିଲେ, ପୁଣି ମା ତ କହିଛନ୍ତି ସେ ବିଷୟରେ, ଆମେ ତା ପୁନରାବୃତ୍ତି କରିବାନି। ତେଣୁ ପ୍ରାଣସ୍ତରରୁ ସେଇ କାମନା ବାସନାର ମୁକ୍ତି ସର୍ବଶେଷରେ ଏବଂ ଅନ୍ୟ ଯାବତୀୟ ମୁକ୍ତିର ମୁକୁଟ ରୂପେ ଏଇ କ୍ଷେତ୍ରରେ ଶରୀର ସ୍ତରର ମୁକ୍ତି। ଶରୀର ସ୍ତରର ମୁକ୍ତିଟା ଆମେ କଣ କହିବା? ତାକୁ ଜଡ଼ ମୁକ୍ତି କହିବା, ଆଳସ୍ୟରୁ ମୁକ୍ତି କହିବା। କୌଣସି ଜିନିଷରେ ଦେଖନ୍ତୁ, ମୁଁ ଆପଣଙ୍କୁ ବୋଧେ ଏଇଟା ଆଜିକାଲି ଶୁଣିଥିଲି, ମୁଁ ଗୋଟେ କୋଉ ଆମର ଏଇ ଅନଲାଇନ ପାର୍ଟିକଲ ଶୁଣିଥିଲି ଯେ ମୁଁ ତ ଏ ବିଷୟରେ ମୋ ଧାରଣା ଥିଲା, କୌଣସି ନୂତନ ଜିନିଷକୁ ଗ୍ରହଣ ନ କରିବାର ମାନସିକତା ଆମମାନଙ୍କ ଭିତରେ ଏତେ ବେଶୀ। କାଳେ ଯେତେବେଳେ ଇଲେକ୍ଟ୍ରିକ ଆସିଥିଲା, ନୂଆ ନୂଆ କରି ଇଲେକ୍ଟ୍ରିକ ଆସିଥିଲା, ତାପରେ ରାଜରାସ୍ତାରେ ଲୋକ କାଳେ ଷ୍ଟ୍ରାଇକ୍ କରିଥିଲେ, ରାଜରାସ୍ତାରେ ବସିଥିଲେ, ସୂର୍ଯ୍ୟ ତ ଆଲୋକ ଦଉଛନ୍ତି, ଇଲେକ୍ଟ୍ରିକ ଦେଇ ଆମେ କଣ କରିବୁ, ଇଲେକ୍ଟ୍ରିକର କଣ ଦରକାର, ରାତି ହେଇଛି ଶୋଇବା ପାଇଁ। ଦେଖନ୍ତୁ, ଆଜି ବିନା ଇଲେକ୍ଟ୍ରିକ ଆମେ ଚିନ୍ତା କରିପାରିବା? ଏକ ଗତିଶୀଳ ମାନସିକତା ଆଉ ଏକ ରୂଢିବାଦୀ ଆମେ କହିବା ବା ସେଇ ଯୋଉ ଜଡ଼ତା, ସେଇଟା ହଉଛି ଶରୀରର, ଏଇ ଶରୀରରୁ ଉତ୍ପନ୍ନ, ଏଇ ଜଡ଼ରୁ ଉତ୍ପନ୍ନ ସେ ଜିନିଷ। ତା ସେଇ ବିଧାନଟିକୁ ଆମେ ମୁକ୍ତି, ସେଇ ବିଧାନରୁ ବା ସେଇ ଯୋଉ ସ୍ତରରୁ ଆମକୁ ତାର ଜଡ଼ତାକୁ ମୁକ୍ତି ପାଇଲେ, ତାପରେ ଏକ ପରିପୂର୍ଣ୍ଣ ଆତ୍ମପ୍ରଭୁତ୍ୱ ଅର୍ଜନ କରିବା ଦ୍ୱାରା ଆମେ ସେତେବେଳେ ପ୍ରକୃତିରେ ସେଇ ସବୁ ନିୟମ ଗୁଡ଼ିକର ହାତରେ ଆଉ କ୍ରୀଡ଼ନକ ହୋଇ ରହୁନାହୁଁ, ଯାହାକି ମନୁଷ୍ୟକୁ ନାନା ଅବଚେତନ ଓ ଅର୍ଦ୍ଧଚେତନ ଆବେଗ ଦ୍ୱାରା ପ୍ରେରିତ ହୋଇ କାର୍ଯ୍ୟ କରିବାରେ ପ୍ରବୃତ୍ତ ରଖିଥାଏ ଏବଂ ତାକୁ ଜୀବନର ସେଇ ସାଧାରଣ ଗୁଳାଟି ମଧ୍ୟରେ ଆଣି ପକାଇ ରଖିଥାଏ। ଦେଖନ୍ତୁ, ବାରମ୍ବାର ସେଇ ଗୁଳାଟି କଥା କହିଛନ୍ତି। ସେଇ ଗୁଳାଟି ଯଦି ଚିତ୍ତାଙ୍କର କ୍ଲାସକୁ ମାନେ ଆଟେଣ୍ଡ କରିଥିବେ, ବାରମ୍ବାର ସେ ବିଷୟରେ ସେ ବୁଝାନ୍ତି ଯେ ସେଇ ଯୋଉ ଗୁଳା ତାହା ଏତେ ଡେଞ୍ଜର, ଏତେ ମାନେ ଆମେ ଯୋଉ କହୁଛୁ ବିରୋଧ ଶକ୍ତି, ବିରୋଧ ଶକ୍ତି କେହି ନୁହେଁ, ଆମ ଭିତରେ ଥିବା ସେଇ ଗୁଳାଧର୍ମୀ ମନଟିଏ। ମାନେ ଆମେ କେବଳ ସେଇ କମ୍ଫର୍ଟ ଲେବୁଲରେ ସେଇ କାମଟି କରିକି ବା ସେଇଥିରେ ହିଁ ସନ୍ତୁଷ୍ଟି ଲାଭ କରୁଥିବା ଏକ, ସେଟା ଏକ ବିକୃତ ମାନସିକତାର ସନ୍ତୋଷ, ଆଉ କିଛି ନୁହେଁ। ଆମେ ସେଇଥିରୁ କେବଳ ସନ୍ତୁଷ୍ଟ ଲାଭ କରୁଥିବା ଏବଂ ସେୟାକୁ ବାରମ୍ବାର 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 ରିପିଟ କରୁଥିବା, ଯାହାର କି କୌଣସି ଗତିଶୀଳତା ନାହିଁ, ଯାହାର କୌଣସି ସେ ଅଭ୍ୟୁଦୟ ତ ହେଇଛି କିନ୍ତୁ ଆଉ ଆଗକୁ ଯିବା ପାଇଁ ଇଚ୍ଛୁକ ନୁହେଁ। ତ ଏଇଭଳି ଅବସ୍ଥାରେ ଆମେ ଶରୀରରୁ ମୁକ୍ତି ପାଇଲା ପରେ ତାପରେ ଯାଇକି ସେ ଆମେ କୋଉଠି ନେଇକି ଯୋଡ଼ିବ, ଆମକୁ ସେ କୋଉଠି ନେଇ ପହଞ୍ଚେଇବ, ଏବଂ ତାପରେ କେବଳ ଏଇ ସର୍ବୋଚ୍ଚ ଇଚ୍ଛା, ସର୍ବୋଚ୍ଚ ଜ୍ଞାନ ଅର୍ଥାତ୍ ଅତିମାନସ ଚେତନାଟିକୁ ଛାଡ଼ିଦେଲେ ଆମ ଜୀବନର ଗତିପଥରେ ଆସି ପ୍ରଭାବ ବିସ୍ତାର କରିବାକୁ ଆଉ କୌଣସି କଥା ହିଁ କୌଣସି ବାଟ ପାଇପାରିବ ନାହିଁ। ମାନେ ଆମ ବାଟରେ ଯେମିତି ଆଉ କେହି ନଥିବେ ରାସ୍ତା ଉଗାଳିବା ପାଇଁ, କେବଳ ସେଇ ଦୈବୀ ଶକ୍ତି, ଦୈବୀ ଇଚ୍ଛା, ସେଇ ଯୋଉ ଶୁଦ୍ଧ ପ୍ରାଣ, ଶୁଦ୍ଧ ମନ, ତାକୁ ନେଇକି ହିଁ ଆମେ ଯାତ୍ରା କରୁଥିବା। କିନ୍ତୁ ଭାଇମାନେ, ଏଠି ଆଉ ଗୋଟିଏ କଥା ମୁଁ କହିବି, ଯୋଉ କଥା ବହୁତ କଷ୍ଟ। କଥାଟି ହଉଛି ଏଇଆ ଯେ ଏ ସବୁ ପ୍ରାପ୍ତ ପରେ ସମ୍ଭବ କି? ଆମେ ମନକୁ ପଚାରିବା, ନିଶ୍ଚିତ ସମ୍ଭବ। ମା ତ ଏଥିରେ କହିଛନ୍ତି ନିଶ୍ଚୟ ସମ୍ଭବ। ଆମେ ଆମ ମନକୁ ପଚାରିବା, ଏଇ ବର୍ତ୍ତମାନର ଆମର ଯୋଉ ମନ ବା ଆମର ବର୍ତ୍ତମାନର ଯୋଉ ଅବସ୍ଥା ସମ୍ଭବ କି? ଯେମିତିକି ସବୁ କିଛି ପାଇଲା ପରେ ମୁଁ କେମିତି ସମର୍ପିତ କରିବି, ମୁଁ କେମିତି ଦେବି? ଆପଣ ମନେ ମନେ ଏମିତି ଭାବନ୍ତୁ, ଆମର ଏଇ ସାଧାରଣ ଜୀବନରେ ସବୁ କିଛି ଧନ ସମ୍ପତ୍ତି ସବୁ ପାଇଲା ପରେ ଯଦି କାହାକୁ କୁହାଯାଏ ତୁ ସବୁ କିଛି ଦେଇଦେ, ସବୁ କିଛି ଦେଇଦେ, ଏଇଟା ସମ୍ଭବ କି? ସେ ଦେଇପାରିବ କି? ହୁଏତ ହେଇଥିବ, ଏ ସୃଷ୍ଟିର ଅସମ୍ଭବ ବୋଲି ତ ନୁହେଁ, କୋଉଠି ହେଇଥିବ, କିନ୍ତୁ ଆମ ପାଇଁ ଆମେ ଭାବିବା ତାହା କେତେ କଷ୍ଟ। ତାକୁ ତ ନେଇକି ଆମେ ସବୁ କିଛି ଲୀଳା ଖେଳା କରିପାରିବା, ଆମେ ତ ସବୁ କିଛି କରିପାରିବା। ଆମେ ଭାବିବା ତାକୁ ତ ନେଇକି ଆମେ ସବୁ କିଛି କରିପାରିବୁ, ପୁଣି ଦବା କଣ ଆଉ ପାଇବା କଣ? ଆଉ ତ କିଛି ପାଇବାର ନାହିଁ ମୋର, ମୁଁ ତ ସବୁ କିଛି ପାଇସାରିଛି। ସେତେବେଳେ ଆମକୁ ଯେତେବେଳେ ଏଭଳି ଅବସ୍ଥା ଆମର ଆସିବ, କାହିଁକି ନା ଆମେ ସେତିକି ବେଳକୁ ଆମର ମନ, ଆମର ପ୍ରାଣ, ଆମର ଶରୀର, ଆକୁ ନେଇକି ତ ଆମେ ସବୁ କିଛି ସଞ୍ଜ ସବୁ କିଛି କରିସାରିଥିବା। ତେଣୁ ଯାହା କିଛି ପାଇବା ତାକୁ ସମର୍ପିତ କରିକି ପୁଣି ଏକ ସମର୍ପିତ ଧାରାରେ ପୁଣି ସେ ଅତିମାନସର ଯାତ୍ରାଠୁ ଆରମ୍ଭ ହବ। ତାକୁ ଆମେ ଚୈତ୍ୟ ପାଖରେ ସମର୍ପଣ କରିବା, ମାଙ୍କ ପାଖରେ ସମର୍ପଣ କରିବା। ଏତେ ବଡ ଅସୁବିଧା, ଟିକେ ତ ଛୋଟ ମୋଟ ଶକ୍ତି ଆମ ପାଖରେ ହେଲେ ସେ ଶକ୍ତିକୁ ଆମେ କେତେ କଣ ତାର ବିପର୍ଯ୍ୟୟ ନ ଘଟୁ। ଥରେ ହନୁମାନଙ୍କର ଅବସ୍ଥାକୁ ଆସିବା, ଜଣେ ଏତେ ବଡ ଭକ୍ତ ଆମେ ଜାଣିଛେ, ଶ୍ରେଷ୍ଠ ଭକ୍ତ ଶ୍ରୀରାମଙ୍କର। ଥରେ କଣ ହେଇଛି, ହନୁମାନ ଏକ ଭୋଜି ସଭାରେ ବସିଥିଲେ। ଏଇ ଗପଟି ମୁଁ ଆମର ଏଇ ନବପ୍ରକାଶରୁ ପଢିଥିଲି ବୋଧେ। ସେ କଣ ହେଇଛି ନା, ସେଠି ଗୋଟେ ଖାଉ ଖାଉ ଗୋଟିଏ ତେନ୍ତୁଳି ମଞ୍ଜିଟେ ଛିଟକି ପଡିଲା ଆଉ ଗୋଟେ ମାଙ୍କଡ ପାଖରୁ। ସେ ଛିଟକି ପଡି ଆଉ ଗୋଟେ ମାଙ୍କଡ ପାଖରେ ପଡିଲା। ତ ସେ ମାଙ୍କଡ ସେ ତେନ୍ତୁଳି ମଞ୍ଜିକି ଦେଖିକି ହସୁଛି, କହିଲା, ଆରେ ତୁ ମତେ କଣ ଡେଇଁବା ଦେଖ, ଛୋଟିଆ ମାଙ୍କଡଟା, ତୁ ମତେ କଣ ଡେଇଁବା ଦେଖ, ତୁ ଡେଇଁ ଜାଣିଛୁ ନା କଣ କହିକି ଟିକେ ଡେଇଁ ପଡିଲା। ତାକୁ ଦେଖିକି ଆଉ ଜଣେ କହିଲା, ଆଚ୍ଛା ତୁ ଏଠି ଗୋଟେ ମାଙ୍କଡ, ତୁ କଣ ଡେଉଁଛୁ, ତୁ ଜାଣିନୁ, ଡେଇଁବା ଶିଖିନୁ କହିକି ସେ ଡେଇଁଲା। ଏମିତି ହେଇକି ସମସ୍ତେ ଡେଉଁଛନ୍ତି। ସେ ଦେଖିଲେ ଜଣଙ୍କୁ ଦେଣା ପରେ ଏଇଟା ପ୍ରାଣୀଙ୍କ, ଆପଣ ଜାଣିଥିବେ ପ୍ରାଣୀଙ୍କ ଶକ୍ତିର ପ୍ରଭାବ ଏଇଟା ଗୋଟିଏ ଥରେ ଆରମ୍ଭ ହେଲା ପରେ ତାହା କେମିତି ସଂକ୍ରମିତ ହୁଏ। ତ ଡେଉଁ ଡେଉଁ ସମସ୍ତେ ଡେଇଁଲା ପରେ ହନୁମାନ ଥିଲେ ଜଣେ, କହୁଛନ୍ତି ଅଛନ୍ତି, ଇଏ କଣ ଡିଆଁ ଡେଉଁଛନ୍ତି, ଆପଣ ପୁରା ଏଠୁ ଡେଇଁଥିଲେ ଏକାଥରେ ଯାଇକି ପହଞ୍ଚିଥିଲେ ଲଙ୍କାରେ, ଥରେ ଦେଖେଇ ଦଉନାହାନ୍ତି ଡେଇଁବା କଣ। ସେ କହିଥିଲେ, ଏ ଡେଇଁବାର ଶକ୍ତି, ମୋ ଭିତରେ ସାମର୍ଥ୍ୟ, ଏ ଯୋଉ ଶାରୀରିକ ଶକ୍ତି ବା ଏ କଳା ପ୍ରଭୁଙ୍କ ଦ୍ଵାରା ପ୍ରଦତ୍ତ ଏବଂ ପ୍ରଭୁଙ୍କ ପାଇଁ ହିଁ ଉଦ୍ଦିଷ୍ଟ।
ମୋ ରାମ, ମୋ ପ୍ରଭୁ ଯଦି ଆଦେଶ ଦେବେ, ଯଦି ଖାଲି ଇଙ୍ଗିତ ଦେବେ, ତାଙ୍କରି ଉଦ୍ଦେଶ୍ୟରେ ହିଁ, ତାଙ୍କରି କର୍ମରେ ହିଁ ଏଇଟାକୁ ମୁଁ ନିୟୋଜିତ କରିବି। ଏଇଟାକୁ ମୁଁ କେବେ ବି ଏଇଭଳି ପିଲାଳିଆମି ଆମେ କହିବା ବା ଏଇଭଳି କାମରେ ମୋର କମ୍ପିଟିସନ କରିକି ମୋର ଦେଖେଇବାର ନାହିଁ। ମୁଁ କେବଳ ମୋର ଏଇ ପ୍ରଭୁଙ୍କ ପାଇଁ ହିଁ ଏଇଟାକୁ ମୁଁ ନିବେଦିତ କରିବି। ତେଣୁ ଆମେ ସେଇ କେବଳ ଭାବରେ କୃତଜ୍ଞ ରହିବା। ସମସ୍ତ ପ୍ରକାର ଶକ୍ତି ଆହରଣ କଲା। ସେଥିପାଇଁ ତ ମା ପୁସ୍ତିକାରେ ଆପଣ ମନେ ଥିବ, ସମସ୍ତଙ୍କର ମନେ ଥିବ, ସେ କଣ ମା କଣ କହୁଛନ୍ତି ପ୍ରଥମ ଅଧ୍ୟାୟରେ ଆମେ ଶ୍ରୀଅରବିନ୍ଦ କଣ କହୁଛନ୍ତି ସେଟାରେ କଣ ଲେଖିଛନ୍ତି? ତୁମର ସମର୍ପଣ ହେବା ଉଚିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱେଚ୍ଛାକୃତ। ଏହି ସମର୍ପଣ ହେବ ଏକ ଜୀବନ୍ତ ସତ୍ତାର, ଜଡ଼ ପୁତ୍ତଳିକା ବା ଅସହାୟ ଯନ୍ତ୍ରର ନୁହେଁ। ଆମେ ଅସହାୟ, କିନ୍ତୁ ଆମେ କହୁଛେ ଆମେ ସବୁ କିଛି, ମୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ ମାନେ କିଛି ମାନେ ମୁଁ ଧନ ସମ୍ପତ୍ତି ଟଙ୍କା ପଇସା କଥା କହୁନି, କିଛି ନାହିଁ ମୋ ପାଖରେ, କୌଣସି ଗୁଣ, କୌଣସି ଗାରିମା, କୌଣସି ଫ୍ୟାକଲ୍ଟି ମୋର ବିକଶିତ ହେଇନି, ମଣିଷ ସ୍ତରର କୌଣସି ଫ୍ୟାକଲ୍ଟି ବିକଶିତ ହେଇନି। ମୁଁ କିନ୍ତୁ ମାଙ୍କୁ କହୁଛି ମୁଁ ସମର୍ପିତ। ସେ ସମର୍ପଣ, ମା କହୁଛନ୍ତି ସେ ସମର୍ପଣର କୌଣସି ଆବଶ୍ୟକତା ନାହିଁ, ମାନେ ମାଙ୍କ ପାଖରେ ସେ କିଛି ତାର କିଛି ମୂଲ୍ୟ ନାହିଁ। ସେଭଳି ଗୋଟେ ଅସହାୟ ଯନ୍ତ୍ର ବା ଏକ ଜଡ଼ ପୁତ୍ତଳିକା ର ନୁହେଁ, ତାହା ଏକ ସମର୍ଥ ହବ, ମାନେ ସମର୍ଥ ମାନେ ସମର୍ଥର ସେଇ ସ୍ତରରେ ପହଞ୍ଚିଥିବ ଯେଉଁ ସ୍ତରରେ ସେ ମାଙ୍କ କାମରେ ଲାଗିପାରୁଥିବ, ତାହେଲେ ସେ ସମର୍ପିତ ହେଲା ଏବଂ ସେଇଟା ସ୍ୱେଚ୍ଛାକୃତ ହେଉଥିବ। କୌଣସି ତାଡ଼ନା, କୌଣସି ଚାପ, କୌଣସି ସାମାଜିକ ବିଧି ବିଧାନ କି କାହାର ନୁହେଁ, ସେଟା ସ୍ୱେଚ୍ଛାକୃତ ହଉଥିବ। ଆପଣ ଆସିଛନ୍ତି, ଆପଣ ସ୍ୱେଚ୍ଛାକୃତ ଭାବରେ ହିଁ ଆକୁ ନିବେଦିତ କରୁଛନ୍ତି। ମୋ ମା କରୁଥିଲେ, ବାପା କରୁଥିଲେ ବା ଅନ୍ୟମାନେ, ଠିକ ଅଛି, ସେଠୁ ଆପଣ ପ୍ରେରଣା ତ ଆସିଛି, ଆମର ପ୍ରେରଣା ଆସିନି ବୋଲି କଥା ନାହିଁ, ଆମର ପରିବେଶରୁ, ଆମ ମା ବାପାଙ୍କ ପାଖରୁ ପ୍ରେରଣା ଆସିଛି, କିନ୍ତୁ ସେ ପ୍ରେରଣା ଆମର କେବଳ ଏକ ଛୋଟିଆ ପୁଞ୍ଜି, କିନ୍ତୁ ତାର ଯୋଉ କ୍ରମବର୍ଦ୍ଧିଷ୍ଣୁ ରୂପଟି ସେଟା ଆମ ଭିତରେ ଆମର ସାଧନାର ଫଳ। ସେ ପ୍ରେରଣାଟା ନେବାର କୌଣସି କାର୍ପଣ୍ୟ ଆମ ଭିତରେ ରହିବା କଥା ନୁହେଁ ବା ଆମେ ତାକୁ ଇଗ୍ନୋର କରିବା କଥା ନୁହେଁ, ଅସମାନତା ଆଦୌ କରିବା କଥା ନୁହେଁ। ଏସବୁ କଥା ପଛରେ କୌଣସି ଜିନିଷକୁ କୌଣସି ପ୍ରକାର ଅସମାନ, ତାହେଲେ ତ ଆପଣ ପୂର୍ଣ୍ଣାଙ୍ଗ ଯୋଗର ସେଇ ପଥର ପଥିକ ହେଇପାରିବାନି। ସମ୍ପୂର୍ଣ୍ଣ ରୂପେ ସବୁ ଜିନିଷକୁ ମା ଶ୍ରୀଅରବିନ୍ଦ ଗ୍ରହଣ କରିଛନ୍ତି। ଅର୍ଥାତ୍ ତାର ମୁଁ କହିଥିଲି ତ ଏଇ କଥାଟିକୁ ରିପିଟ ହଉଛି, ତାର ସ୍ୱରୂପ, ତାର ବର୍ତ୍ତମାନ ସ୍ଥିତି, ତାର ଭବିଷ୍ୟତର ରୂପ ବା ଭବିଷ୍ୟତରେ କେଉଁ କାମରେ ଆସିବାକୁ ଯାଉଛି ତା ତ ବର୍ଣ୍ଣନା କରାଯାଇଛି। ଆପଣଙ୍କର ଲାଇଫ ଡିଭାଇନ କୁହନ୍ତୁ, ଆପଣଙ୍କର ମାତୃ ଏମିତି କହିଲି, ୟାକୁ ତ ସବୁ ଆପ୍ଲାଏଡ, ମାନେ ଆପଣଙ୍କ ଜୀବନ ଯାତ୍ରାରେ କିଭଳି ୟାକୁ ସାଙ୍ଗେ ସାଙ୍ଗେ ନେଇକି ଯିବେ, ଆପଣଙ୍କର ଗତିବୃତ୍ତି ଗୁଡ଼ିକୁ କେବଳ ତା ସହିତ ସାମିଲ କରିବେ, ଏଇ କଥା ହିଁ ତ ଏଥିରେ ସବୁ ଲେଖାଯାଇଛି ବା ଏଇ କଥା ହିଁ ଆମେ ପଠନ କରୁଛେ। ଆଜି ଶେଷ ଆମର ସମୟ ପ୍ରାୟ ହେଇ ଆସିଲାଣି। ଆଜି ମୁଁ ଏତିକି କହିକି ମୋ ଇଏକୁ ବିରାମ ଦେବି। ଶେଷରେ ପୁଣି ଭାଇ ବାପାମାନଙ୍କୁ ନିଶ୍ଚିତ ଭାବରେ ଏତିକି ବିନୟର ସହିତ ଇଏ କରି କହିବି ଯେ ମୋର ସେଭଳି କିଛି ଯୋଗ୍ୟତା ନାହିଁ ଯେ ମାଙ୍କ ବହିକୁ ଆଲୋଚନା କରିବା ଭଳି, ଯାହା ଯେମିତି ମାଙ୍କର ଶକ୍ତି ଦ୍ୱାରା ମୁଁ ବ୍ୟକ୍ତ କଲି, ସେଥିପାଇଁ କୌଣସି ପ୍ରକାର ତ୍ରୁଟି ବା କୌଣସି ପ୍ରକାର ବାଚାଳାମି ଯଦି କହିବା ତାହେଲେ ଆପଣମାନେ ମତେ କ୍ଷମା ଦେବେ। ମାଙ୍କୁ ମୁଁ ନିଶ୍ଚୟ ମାଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଆଉ ଗୋଟେ କଥା, ନିଶ୍ଚିତ ଭାବରେ ଏଇଥିରୁ ଆମେ ପ୍ରେରଣା ପାଇବା। ଏଇଟା ନିରାକର ସବୁବେଳେ କହନ୍ତି, ଆମେ କେତେ ପଢିଲେ, କେତିକି ସମୟ ଦେଲେ ସେଇଟା ବଡ କଥା ନୁହେଁ ଶୁଣିବା ପାଇଁ। ଆମେ ନିଶ୍ଚିତ ଭାବରେ ପୁଣି ଯୋଉଟା ବ୍ୟାକ୍ ଟୁ ବେସିକ କୁହାଯାଏ, ଆମେ ପୁଣି ସେଇ ବହି ପାଖକୁ ଯିବା, ସେ ବହି ପଢିବା। ବର୍ତ୍ତମାନ ଏଭଳି ଏକ ସୁଯୋଗ ସୃଷ୍ଟି ହୋଇଛି ଅନଲାଇନରେ, ଅନଲାଇନ ମାଧ୍ୟମରେ ଆମେ ବହୁତ କିଛି ଶୁଣୁଛେ। ସେ ଶୁଣିବା ସାଙ୍ଗେ ସାଙ୍ଗେ ଆମେ ନିଶ୍ଚୟ ପଢିବା ପାଇଁ ସମୟ ଦେବା ଏବଂ ମୂଳ ରଚନା ଗୁଡ଼ିକୁ ପଢିବା ପାଇଁ ସମୟ ଦେଇ ଆମର ସେଇ ମୂଲ୍ୟବାନ ମାନେ ଆମର ସେଇ ସମୟକୁ ଆହୁରି ମୂଲ୍ୟଯୁକ୍ତ କରିବା। ଏତିକି କହି ମୁଁ ଆଜି ପ୍ରେରଣା ନେଉଛି ଏବଂ ସମସ୍ତଙ୍କ ନିକଟରେ, ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।